ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅଛନ୍ତି ଦୁଇ ଜଣ ଖାସ୍ ଅତିଥି। ଚାଲନ୍ତୁ ତାଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ଆଜି ଯେ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅତିଥି ଅଛନ୍ତି, ସେ ହେଉଛନ୍ତି ଡକ୍ଟର ଶ୍ରୀନିବାସ ସୁବୁଦ୍ଧି ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ଅନୁରାଧା ସୁବୁଦ୍ଧି। ତେବେ ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା କଥା ହେବା। ସାର୍ ନମସ୍କାର। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବେ ସାର୍, ଅନେକ ଗୁଡ଼ିଏ ଅର୍ଗାନାଇଜେସନ୍ ସହିତ ଆପଣ ଜଡ଼ିତ ଅଛନ୍ତି। ନିହାତି ଭାବରେ କହିବାକୁ ଚାହିଁବି ଶ୍ରୀ ଗ୍ରୁପ୍ ଅଫ୍ ଟେକ୍ନିକାଲ ଇନଷ୍ଟିଚ୍ୟୁସନ୍, ତା ସହିତ ଆପଣ Hotel and Restaurant Association, Odisha Private Engineering School and Association ସହିତ ଜଡ଼ିତ ଅଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବି କେଉଁଠି ଆପଣଙ୍କର ଜନ୍ମ ଥିଲା, ଛୋଟବେଳଟି କେମିତି କଟିଥିଲା, ଏ ସଂସ୍ଥା ସହିତ କେମିତି କ'ଣ ଜଡ଼ିତ ଅଛନ୍ତି?
ରିଏଲି ମୋର ଜନ୍ମ ହେଇଥିଲା ନୟାଗଡ଼ ଡିଷ୍ଟ୍ରିକ୍ଟର କୋମଣ୍ଡ ଗ୍ରାମରେ। ଏବଂ ମୁଁ ତାପରେ ଭୁବନେଶ୍ୱରରେ ଟୋଟାଲ ଏଜୁକେସନ୍ ମୋର ହେଇଥିଲା ଏବଂ ତାପରେ ମୋର ଏଜୁକେସନ୍ ପରେ ମୁଁ ଯେତେବେଳେ ଲ କରିବା ପାଇଁ ଦିଲ୍ଲୀରେ ଥିଲି ଏବଂ ପ୍ରାକ୍ଟିସ୍ ବି କରୁଥିଲି, ସେତେବେଳେ ହଠାତ୍ କିନି ମୋ ମନ ଭିତରେ ଗୋଟେ ଆସିଥିଲା ଯେ କିଛି ଗରିବ ଲୋକଙ୍କ ପାଇଁ, ଗ୍ରାମୀଣ ଲୋକଙ୍କ ପାଇଁ କିଛି କାମ କରିବା ପାଇଁ। ସେତେବେଳକୁ ମୋର ଗୁରୁ ଥିଲେ ସ୍ୱାମୀ ସତ୍ୟାନନ୍ଦ ପରମହଂସ, ଯିଏ ବିହାର ସ୍କୁଲ ଅଫ୍ ଯୋଗ ମୁଙ୍ଗେରର ପ୍ରତିଷ୍ଠାତା। ମୁଁ ଯୋଗରେ ସେତେବେଳେ PG ବି କରିସାରିଥିଲି ବି ଏ ଲ କରିବା ସହିତ। ତେଣୁ ଜୀବନର ଉଦ୍ଦେଶ୍ୟକୁ ଯେତେବେଳେ ଜାଣିବାକୁ ଚାହିଁଲି ଏବଂ ଗୁରୁଦେବଙ୍କ ନିର୍ଦ୍ଦେଶ ଥିଲା ଯେ ତୁମମାନଙ୍କୁ ଯାଇକି କିଛି ଗ୍ରାମୀଣ ଅଞ୍ଚଳରେ କାମ କରିବାକୁ ପଡ଼ିବ, ସେଟା ହେଉଛି 1990 ମସିହାରେ ଏଇ ଜିନିଷଟା ମୋ ମନ ଭିତରେ ଆସିଥିଲା ଏବଂ ସ୍ୱାମୀଜୀଙ୍କର ଆଶୀର୍ବାଦରେ ମୁଁ 90 ମସିହାରେ ପ୍ରଥମେ କୋମଣ୍ଡଠାରେ ଗୋଟେ ଛୋଟିଆ NGO ସଂସ୍ଥାକୁ ଉପସ୍ଥାପନ କରିଥିଲି, ଯେଉଁଟାକି କିଛି ସ୍କିଲ୍ ଉପରେ କାମ କରୁଥିଲି। ଏବଂ ତାପରେ ସେଟା 91ରେ ଗୋଟେ ITI କଲି, ଆଉ ଯେଉଁଟାକି 16ଟା ପିଲାରେ ମୁଁ ଆରମ୍ଭ କରିଥିଲି। ଆଉ ବର୍ତ୍ତମାନ ପ୍ରାୟ 3600 ପିଲା ଅଛନ୍ତି, ଯେଉଁଥିରେ କି ଖାଲି ଟେକ୍ନିକାଲ ଏଜୁକେସନ୍ ନୁହଁ, ITI, diploma, MBA, BTech ସବୁ ପ୍ରକାର ସୁବିଧା ରହିଛି ସେଠାରେ। ଏବଂ ସେଠିକାର ମୂଳ ଉଦ୍ଦେଶ୍ୟ ଥିଲା ଯେ ନୟାଗଡ଼ରୁ ଗୋଟେ ଭଞ୍ଜନଗର ଗୋଟେ ବେଲ୍ଟ, ଯେଉଁଥିରେ କି ଅଧିକ ପରିମାଣରେ ଦାଦନ ଶ୍ରମିକ ହିସାବରେ ବାହାରକୁ ଲୋକ ଯାଆନ୍ତି କାମ କରିବା ପାଇଁ। ତ ସେତିକିବେଳେ ମୋ ଇଚ୍ଛା ଥିଲା ଯେ ଆମର ପିଲା ଯାଇକି ଶ୍ରମିକ ନ ହେଇ ଗୋଟେ ଟେକ୍ନିସିଆନ୍ ହେଇକିରି କିଛି ଅଧିକ ରୋଜଗାର କରିପାରିବେ ଏବଂ ତାଙ୍କର ଘରର ସମସ୍ତ ସୁବିଧା କରିବେ, not ଆଜ୍ ଏ ଲେବର, ଶ୍ରମିକ ହିସାବରେ କାମ ନ କରିବେ। ଆଉ ମୁଁ ସେଇଟା ବର୍ତ୍ତମାନ ଭାବୁଛି ପ୍ରାୟ 100 ପଞ୍ଚାୟତକୁ ମୁଁ ଆଡପ୍ଟ କରିଥିଲି। 100 ପଞ୍ଚାୟତରେ ସମସ୍ତ ନାଗରିକ ଯେଉଁମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଆର୍ଥିକ ସ୍ଥଳରେ ସେମାନେ ଭଲରେ ଅଛନ୍ତି, ତାଙ୍କ ପିଲାମାନେ ଭଲରେ ଅଛନ୍ତି, ଯେଉଁଥିରେ କି ବହୁତ ବଡ଼ ବଡ଼ ଯେମିତି ଆପଣଙ୍କ ସେସୁ ହେଲା, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ହେଲା, ନୀଳାଚଳ ଇସ୍ପାତ, ରାଉରକେଲା ଇସ୍ପାତ ଏବଂ ରେଲୱେରେ ହେଲା, ଦିଲ୍ଲୀ ମେଟ୍ରୋରେ ହେଲା, ଭଲ ଭଲ ଜାଗାରେ କାମ କରୁଛନ୍ତି।
ନିହାତି ଭାବରେ ଯେତେବେଳେ ଏତେ ସାରା ଗୋଟେ ଆପଣ ଷ୍ଟେପ୍ ବଢ଼େଇଛନ୍ତି, ଲ ଭାବରେ ବା ଲ ଷ୍ଟୁଡେଣ୍ଟ ଭାବରେ ଆପଣ ଭାବୁଥିଲେ ଯେ ଏଇ ଲାଇନକୁ ଆସିବେ, ଲରେ କିଛି କ୍ୟାରିୟର କରିପାରିଲେ ଆଗକୁ?
ମୁଁ ଲରେ କ୍ୟାରିୟର କଲି। ମୋର ଯିଏ ସିନିୟର ସିଏ ଜଜ୍ ହେଇଗଲା ପରେ ମୁଁ ଫେରି ଆସିଲି। ଆଉ ଯେଉଁଟା ପାଇଁ ମୁଁ 90 ମସିହାରେ ସେଥିପାଇଁ 86ରୁ 90 2 ବର୍ଷ କାଳ ମୁଁ ଦିଲ୍ଲୀରେ ଥିଲି, ପ୍ରାକ୍ଟିସ୍ କରୁଥିଲି ଏବଂ ଚାହିଁଲି ଯେ ପୁଣି ଲକୁ କଣ୍ଟିନ୍ୟୁ କରିବା ପାଇଁ। କିନ୍ତୁ ମୋତେ ବିଶେଷ କରି ଆଗ୍ରହ ପ୍ରକାଶ କଲା ଏଇଭଳିଆ କାମ କରିବା ପାଇଁ, ସାମାଜିକ ଉନ୍ନତିରେ କେମିତି ମୁଁ ସହଯୋଗରେ ଆସିପାରିବି। ତେଣୁକରି ମୁଁ ସେଇ କାମରେ ବିଶେଷ କରି ବ୍ୟସ୍ତ ରହିଲି।
ଲରୁ ଧୀରେ ଧୀରେ ବାହାରିକି ଧୀରେ ଧୀରେ ସମାଜର କିଭଳି ଭାବରେ ଉନ୍ନତି ହେବ ସେ ଦିଗରେ ଆପଣ ଆସିଲେ। ନିହାତି ଭାବରେ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତା ସହିତ ସାର୍ଙ୍କ ସହିତ ଆପଣ ମଧ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛନ୍ତି, ସବୁ କାମରେ ନିହାତି ଭାବରେ ସପୋର୍ଟ ଥିବ। ଆପଣଙ୍କ କଥା ଯଦି କହିବା, କେମିତି କ'ଣ ଆପଣଙ୍କର ଚାଲିଛି ମ୍ୟାଡ଼ାମ୍?
ଭଲ ଚାଲିଛି। Thank you MBC TV for calling us. And ମୁଁ ଆଜ୍ ଏ ଛୋଟ ଗାଁରୁ ଆସିଛି, ନଟ୍ ଏ ବଡ଼ ଟାଉନ୍, ସ୍ମଲ୍ ଟାଉନ୍ ସେଟା। ଆଉ ମୁଁ ଜଲ୍ଦି ଯେହେତୁ ବାହା ହେଇଯାଇଛି, ସେତେବେଳେ ମୁଁ ନିଜ ପାଇଁ ଭାବିବାର କିଛି ନଥିଲା। ସୋ ଆଫ୍ଟର ଜଏନିଂ ହିମ୍, ଏତେ ୱାର୍ଲଡରେ ସେ ଜଡ଼ିତ ହେଇଯାଇଛନ୍ତି, ସୋ ମୋତେ ବି ବହୁତ ନିହାତି ବହୁତ ବଡ଼ ସ୍କୋପ୍ ବି ମିଳିଛି, so that I can be a small entrepreneur and ମୁଁ ନିଜକୁ ନିଜେ କିଛି ପ୍ରୁଭ୍ କରିପାରିବି। ଯେତେବେଳେ ମୁଁ ପିଲାଦିନେ ପଢ଼ୁଥିଲି, ଜଷ୍ଟ I was, ମୋର ଆମ୍ବିସନ୍ ଥିଲା ମୁଁ ଗୋଟେ ସ୍କୁଲ ଟିଚର ହେଇଯିବି। ଲିମିଟେଡ୍ ଆମ୍ବିସନ୍ସରେ ଥିଲି। ଏଇଠିକି ଆସିଲା ପରେ ଏତେ ଭାଷ୍ଟ ମୋତେ ପୁରା।
ସାର୍ଙ୍କୁ ଦେଖିଲେ।
ଆଣ୍ଡ ଲାଇଫ୍ ଏତେ ବଡ଼ ଅଛି, ୱାର୍ଲଡ ଏତେ ବଡ଼ ଅଛି, and I can achieve many things. ସାର୍ଙ୍କ ସାଥିରେ ମିଶିଲା ପରେ, ଦେଖିଲା ପରେ I could learn many things also. So that was a ଲାଇଫ୍ର ବହୁତ ଗୋଟେ ବଡ଼ turning point at very early age. ମୁଁ ବାହା ହେଇଯାଇଛି at the age of 19 years. So ସେତେବେଳୁ I could change my direction of my life.
Okay, ଜଣେ ଏଣ୍ଟରପ୍ରେନର ହିସାବରେ ଯଦି ଦେଖିବା, କେମିତି କ'ଣ ମ୍ୟାନେଜ୍ କରନ୍ତି ଗୋଟେ ହାଉସ୍ ୱାଇଫ୍, ତା ସହିତ ଏଣ୍ଟରପ୍ରେନର, ସବୁକୁ କେମିତି କ'ଣ ଦେଖନ୍ତି? ଆପଣଙ୍କର ଡେ ଷ୍ଟାର୍ଟିଂ କେମିତି କ'ଣ ହୁଏ?
ଡେ ଷ୍ଟାର୍ଟିଂ ସକାଳୁ ଉଠିକି ଗାଧେଇକି ଠାକୁର ପୂଜା and all household routine ସବୁ 10ଟା ସୁଦ୍ଧା ସାରିକି ସମସ୍ତେ ମିଶିକି ଆମେ ବକ୍ସେସ୍ ଧରିକି ପଳଉ ଯିଏ ଯାହାର ଅଫିସେସକୁ।
ସରିଯାଏ, ଓକେ।
So again come back at night 8, 9. So that's nothing to manage. It's easy.
Okay, ଦୁଇ ପଟେ ଯଦି ଦେଖିବା ସାର୍, ମ୍ୟାଡ଼ାମ୍ ମଧ୍ୟ ବାହାରେ ରହୁଛନ୍ତି, ଆପଣ ମଧ୍ୟ ବାହାରେ, ବୋଧେ ଘରେ ଦୁଇ ଜଣ କମ୍ ରୁହନ୍ତି, କାମରେ ଦୁଇ ଜଣ ଯାକ ସବୁବେଳେ ବ୍ୟସ୍ତ ଥାଆନ୍ତି। ଯେମିତିକି ମ୍ୟାଡ଼ାମ୍ କହିଲେ, ଆପଣଙ୍କର ଅନେକ ଗୁଡ଼ିଏ ସଂସ୍ଥା ଅଛି, ତା ସହିତ ସମାଜ ସେବା ପାଇଁ ଭାବିଛନ୍ତି କି ସମାଜରେ କିଛି ଉନ୍ନତି ଆସିବା ଦରକାର। ଯେ ଦେଖିବା ସାର୍, ଆଗକୁ ଆଉ କ'ଣ ଡ୍ରିମ୍ ରଖିଛନ୍ତି ନା ଅଲ୍ ଡ୍ରିମ୍ ଆଚିଭ୍ ହେଇସାରିଛି?
ନାଇଁ, ଆଗକୁ ମୋର ରହିଛି ଯେ ବର୍ତ୍ତମାନ କରୋନା ଆମକୁ ଶିଖେଇଛି ସ୍ୱାସ୍ଥ୍ୟ ବିଷୟରେ ଏବଂ ବିଶେଷ କରି ସ୍ୱାସ୍ଥ୍ୟର ପରିଭାଷାକୁ ଯଦି ଆମେ ଦେଖୁଛେ, କେବଳ ଗୋଟେ ଓଡ଼ିଶା ଯଦି ଦେଖାଯାଏ, ଭାରତବର୍ଷ ବି ଦେଖାଯାଏ, ତାହେଲେ ଗୋଟେ ସୀମିତ ଅଞ୍ଚଳରେ ହିଁ ରହିଛି ସ୍ୱାସ୍ଥ୍ୟର ପରିପ୍ରକାଶ। ତେଣୁକରି ସ୍ୱାସ୍ଥ୍ୟ ନୁହଁ ଯେ କେବଳ ମେଡ଼ିକାଲ ଟ୍ରିଟମେଣ୍ଟ, କାରଣ ମୁଁ ସ୍ୱାସ୍ଥ୍ୟକୁ ଚାହେଁ ଯେ ପ୍ରକୃତି ମାନେ ନେଚୁରାଲ ୱେରେ କେମିତି ଆମକୁ ଆମେ ସୁସ୍ଥ ରଖିପାରିବା, ତାର ବି ପରିଭାଷା ବି ଅନେକ ଲୋକ ପାଖରେ ପହଞ୍ଚିନି ଠିକ୍ ସେ। ବର୍ତ୍ତମାନ ଯେମିତି ଯୋଗରେ ରାମଦେବ ହେଲା, ଆୟୁର୍ବେଦ ବର୍ତ୍ତମାନ ନୂଆ ନରେନ୍ଦ୍ର ମୋଦି ଯେଉଁ କହିଲେ ଆୟୁଷକୁ, ଯେଉଁଟାକି ଆୟୁର୍ବେଦିକ ଡକ୍ଟରମାନଙ୍କୁ ଭଲ ମାନ୍ୟତା ଦେଲେ, ଏବଂ କରୋନା ମଧ୍ୟ ଆମକୁ ଶିଖେଇଲା ଯେ ସ୍ୱାସ୍ଥ୍ୟ ସହିତ ଆମେ କେମିତି ଜଡ଼ିତ ରହିବା ଏବଂ ପ୍ରକୃତିଗ୍ରସ୍ତ ହେବା। ତେଣୁକରି ମୋର ଇଚ୍ଛା ଅଛି ଆଗକୁ ଯେ ମେଡ଼ିକାଲ ଯେଉଁଟାକୁ କହୁଛେ ଟ୍ରିଟମେଣ୍ଟ ହେଉ କିମ୍ବା ସୁବିଧା ହେଉ, ସବୁ ପ୍ରକାର ସୁବିଧା ଗ୍ରାମୀଣ ଅଞ୍ଚଳରେ ପୁଣି ପହଞ୍ଚୁ। ଗୋଟେ ଗାଁର ଲୋକଟେ ଆଜି ଅସୁବିଧାରେ ଅଛି, ମୁଁ ଗୋଟେ ଛୋଟିଆ କଥା କହୁଛି, ଭୁବନେଶ୍ୱର 30 କିଲୋମିଟର 40 କିଲୋମିଟର ପରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଗୋଟେ ପ୍ରେଗନେଣ୍ଟ ଲେଡି ହେବାକୁ ହେଲେ ସେ ଆସିବ ଭୁବନେଶ୍ୱର।
ଏମିତି ଦୃଶ୍ୟ ଏବେ ବି ବହୁତ ଜାଗାରେ ଦେଖିବାକୁ ମିଳୁଛି।
ସମ୍ପୂର୍ଣ୍ଣ ଭାବରେ ଅଛି। ଏବେ ବି ଆଜିକା ଡେଟ୍ରେ ବି ସେଇ ସୁବିଧା ନାହିଁ, ଯେଉଁଟାକି ଆଜି ଆପଣ ଦେଖନ୍ତୁ ଗୋଟେ ମେଡ଼ିକାଲ କଲେଜ, ଗଭର୍ଣ୍ଣମେଣ୍ଟର ମେଡ଼ିକାଲ କଲେଜ ବର୍ତ୍ତମାନ ଭୁବନେଶ୍ୱରରେ ଷ୍ଟାର୍ଟ ହେବାକୁ ଯାଉଛି। ଆମର କେତେ ଡାକ୍ତର ତିଆରି ହେଉଛନ୍ତି? ଆପଣଙ୍କର ଛୋଟିଆ କଥା କହୁଛି, ଏବେ 6ଟା ମେଡ଼ିକାଲ କଲେଜ ଅଛି, ଫେର ଆୟୁଷ ମେଡ଼ିକାଲ ଯେଉଁ ଆୟୁର୍ବେଦିକ ମେଡ଼ିକାଲ ମାତ୍ର 3ଟି ଅଛି। ତା ଦେହରୁ ଭାରତ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ଯୋଡ଼ିଏ ଏବଂ ପ୍ରାଇଭେଟ ଗୋଟିଏ, ମାତ୍ର 300 ଡାକ୍ତର ବାହାରୁଛନ୍ତି। ହୋମିଓପାଥିକ 60ଟି ପିଲା ବାହାରୁଛନ୍ତି। ତେଣୁକରି ଏ ପ୍ରକାର ଯଦି ଦେଖାଯାଏ, ଏହାକୁ ଆଗକୁ କେମିତି ନେବା ଦରକାର, କାରଣ ଆମେ ସମସ୍ତେ ଜାଣିଛେ ଆମର ସ୍ୱାସ୍ଥ୍ୟ ହିଁ ଆମର ସମ୍ପଦ। ଆପଣଙ୍କ ପାଖରେ କ'ଣ ବି ଥାଉ, ଆପଣ ଯଦି ପାଖରେ ଠିକ୍ ସ୍ୱାସ୍ଥ୍ୟ ନାହିଁ, ସବୁ କିଛି ନିରାଶ। ତେଣୁକରି ମୋର ଆଶା ଅଛି ଯେ ଆଗକୁ ଗ୍ରାମ୍ୟ ଅଞ୍ଚଳରେ ଇଣ୍ଟିଗ୍ରେଟେଡ୍ ରୁରାଲ ଏରିଆ ଭିତରେ ଏବଂ କମ୍ ପଇସା ଭିତରେ, କମ୍ ଖର୍ଚ୍ଚ ଭିତରେ ଗୋଟେ ରୋଗୀକି କେମିତି ଠିକ୍ କରାଯାଇପାରିବ, ସେ ବ୍ୟବସ୍ଥା ପାଇଁ ମୋର ବିଶେଷ ଇଚ୍ଛା ଅଛି।
ଆଚ୍ଛା, ଆପଣ ଯୋଗ ବି ମଧ୍ୟ ସାର୍ ଶିଖାଉଥିଲେ। ଯେ ଦେଖିବା ଏଇଟା କେମିତି କ'ଣ, କେତେ ଦିନ ଆ ସହିତ ଜଡ଼ିତ ଥିଲେ ନା ଏବେ ମଧ୍ୟ ଯୋଗ ଶିଖାଉଛନ୍ତି?
ନାଇଁ, ମୁଁ ଏବେ ତ ଯୋଗ ଶିଖିବା ପାଇଁ ସମୟ ହେଉନି, କିନ୍ତୁ ଆଗରୁ ମୋର ଯୋଗ ଶିକ୍ଷା କେନ୍ଦ୍ର ବି ଥିଲା, ସତ୍ୟାନନ୍ଦ ଆଜ୍ଞା, ସତ୍ୟାନନ୍ଦ ଯୋଗ ବିଦ୍ୟାଳୟ ବୋଲି ଗୋଟେ ଆପଣଙ୍କ ଜୟଦେବ ବିହାର ଛକରେ ଅଛି।
କେନ୍ଦ୍ର ବି ଥିଲା,
ଆଉ ଯେଉଁଥିରେ କି ଓଡ଼ିଶା ସରକାର ମୋତେ କିଛି ଜମି ଦେଇଥିଲେ, ଘର ବି ଦେଇଥିଲେ ଏବଂ ସେଇଠି ବର୍ତ୍ତମାନ ଯୋଗ ଶିକ୍ଷା ବି ଦିଆହେଉଛି ସେ କେନ୍ଦ୍ରମାନଙ୍କରେ। ତେଣୁ ଯେହେତୁ ମୋର ସମୟ ହେଉନି, ବିଶେଷ କରି ଯୋଗକୁ ମୁଁ ବିଶେଷ କରି ମୋ ଜୀବନର ମୁଖ୍ୟ ଆଧାର ଭାବରେ ରଖିଛି। କାରଣ ଯୋଗଟା ହେଉଛି ଆମର ଶରୀର ହେଉ, ମନ ହେଉ, ପ୍ରାଣ ହେଉ, ଆତ୍ମା ହେଉ, ସବୁର ହେଉଛି ମୂଳବିନ୍ଦୁ। ଆମେ ତା ଦେହରୁ ବାହାରକୁ ମଧ୍ୟ ଯିବାନି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ଯେତେ ଗୋଟେ କ୍ରିଟିକାଲ କଣ୍ଡିସନରେ ଗୋଟେ ରୋଗୀ ପଡ଼ିଛି, ଆପଣ ଦେଖିବେ ଡାକ୍ତର ହେଉ କିମ୍ବା ରୋଗୀର ଅଭିଭାବକ ହେଉ କି ରୋଗୀର ନିଜ ସମ୍ପର୍କୀୟ ହେଉ, ସମସ୍ତେ ସେଇ ଗୋଟିଏ ଯୋଗ ଭିତରେ ଥାଆନ୍ତି। ମନ ଏବଂ ପ୍ରାଣ ଏବଂ ଆତ୍ମା ସହିତ ଜଡ଼ିତ ହୋଇକି ଭଗବାନଙ୍କୁ ପ୍ରାର୍ଥନା କରନ୍ତି କେମିତି ଶରୀର ଠିକ୍ ହେଇଯାଉ। ଡାକ୍ତର ବି ମଧ୍ୟ କହନ୍ତି ଏବଂ ଯିଏ ତାଙ୍କର ଆତ୍ମୀୟ ବି କହନ୍ତି। ତେଣୁକରି ତାକୁ ଆମେ ତା ଦେହରୁ ଆମେ ଯେତେବେଳେ ଜୀବନ ପାଇଛେ, ତା ଦେହରୁ କେବେ ଆମେ ଅଲଗା ହେଇପାରିବାନି। ତେଣୁକରି ମୁଁ ବିଶେଷ କରି ଭାବିବି ଯେ ଯେଉଁଟା ନେଚର ଥେରାପି କୁହା ହେଉ କିମ୍ବା ଯୋଗିକ ଥେରାପି ହେଉ, ଏଇଟା ଆମ ଦୈନନ୍ଦିନ ଜୀବନରେ ସମସ୍ତେ ଜାଣିବା ଦରକାର।
ତେଣୁକରି ବର୍ତ୍ତମାନ ଯେମିତି ଆମର ଖାଲି ଯୋଗ ଦିବସ ଦିନ ଆମେ ସମସ୍ତେ ଯୋଗ କରିବା ପାଇଁ ପ୍ରୋତ୍ସାହନ କରୁଛେ, ସବୁଦିନ ଏଇ ପ୍ରୋତ୍ସାହନ ବି ରହିବା ଦରକାର। ଯୋଗମାନେ ଭାବନ୍ତି ସମସ୍ତେ ଯେ କିଛି ପୋଶ୍ଚର୍ସ, ଆମେ ଗୋଟେ ଆସନ ପକେଇବା ଏବଂ ଧ୍ୟାନ ପୋଜିସନରେ ବସିବା, ନହେଲେ କିଛି ଜପ ତପ କରିବା, ନହେଲେ ପ୍ରାଣାୟାମ କରିବା। ମୁଁ ମୋ ମତରେ ଯୋଗ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଯୋଗ ହିସାବରେ କାମ କରିବାକୁ ପଡ଼ିବ, ଯୋଡ଼ିବାକୁ ପଡ଼ିବ ପ୍ରତ୍ୟେକ ମୁହୂର୍ତ୍ତଟା। ସକାଳୁ ଆପଣ ଉଠିବେ କେମିତି, ରାତିରେ ଶୋଇବେ କେମିତି, କେମିତି ଆପଣ ନିଶ୍ୱାସ ନେବେ, କେମିତି ଆପଣ ଖାଇବେ, ଖାଇଲା ବେଳେ କେମିତି ବି ବସିବେ, ଏ ସମସ୍ତ ଯୌଗିକ ପଦ୍ଧତି ଅଛି। ତେଣୁକରି ପାତଞ୍ଜଳି ଯୋଗସୂତ୍ରରେ ଯେଉଁଟା କହୁଛନ୍ତି ୟମ ଆଉ ନିୟମ। ୟମ ମାନେ କ'ଣ? ମାନେ ଯେତେ ୟମ ମାନେ ଯମ, ଯେଉଁଟାକୁ କହୁଛେ ମଇଳା। ଆମେ ମଇଳାକୁ କୃତକୁ ଯେମିତି କେମିତି ବାହାର କରିବା, ମାନେ ଯେଉଁଟାକି ହାତ ଧୋଇବା, ମଳତ୍ୟାଗ କରିବା, ସବୁ ପ୍ରକାର ଯେଉଁ ଇଏ ଅଛି, ସେଇଟା ଆମେ ଏପର୍ଯ୍ୟନ୍ତ ବି କ୍ଲିଅର ନୁହଁ, କେଉଁ ମୁହୂର୍ତ୍ତ କେଉଁ ସମୟରେ ବି। ଆପଣ ଦେଖିବେ ଯୁବ ସମାଜ ବର୍ତ୍ତମାନ ଭଲ ପାଉଛନ୍ତି ସକାଳେ ଶୋଇବାଟା। ଆପଣ 90% ଯୁବ ସମାଜକୁ ଯଦି ଦେଖିବେ, ସେମାନେ ରାତି ସାକ ପାଠ ପଢ଼ନ୍ତି ଏବଂ ସକାଳୁ ଉଠନ୍ତି। କିନ୍ତୁ ତା ଦେହରେ କ'ଣ ହୁଏ, ଯେହେତୁ ଯୁବ ସମାଜ ମଣିଷ ଯୁବକ ହିସାବରେ ତାଙ୍କ ପାଖରେ ଅନେକ ପଜିଟିଭ ଏନର୍ଜି ବି ଅଛି, ନେଗେଟିଭ ଏନର୍ଜି ବି ଅଛି, but they fight each other. ଆମର ବର୍ତ୍ତମାନ ଯୁବ ସମାଜରେ ଶକ୍ତିରେ ବର୍ତ୍ତମାନ ଯୁଦ୍ଧ କରିବା ପାଇଁ ଶକ୍ତି ଅଛି, କିନ୍ତୁ ମୋ ପାଖରେ ଏବେ ନାହିଁ, କାରଣ ମୁଁ ବୃଦ୍ଧ ହେଇଯାଇଛି। କିନ୍ତୁ ସେଇ ଯେଉଁ କନଜରଭେସନଟା ମୁଁ ରଖିଥିଲି, ବର୍ତ୍ତମାନ ଆଜିକା ଡେଟ୍ରେ ବି ମୋତେ କହିବେ 1000 କିଲୋମିଟର ଡ୍ରାଇଭ୍ କରିବା, ମୁଁ ଡ୍ରାଇଭ୍ କରିପାରିବି ମୋତେ 60 ଇୟର୍ସ ହେଲା ପରେ ବି। କିନ୍ତୁ ଯୁବ ସମାଜର ସେ ପରିସ୍ଥିତି ମୁଁ ଭାବୁଛି ଆଗକୁ ଆସିବନି, ସେମାନେ ଜଲ୍ଦି ବୃଦ୍ଧ ହେଇଯିବେ। କାରଣ ବର୍ତ୍ତମାନ ଜୀବନକୁ ଯେଉଁଭଳିଆ ଭାବରେ ସେ ବ୍ୟବହାର କରୁଛନ୍ତି, ମୁଁ ଆହ୍ୱାନ ଦେବି ସମସ୍ତଙ୍କୁ ଯେ ଯୌଗିକ ପଦ୍ଧତିରେ ନିଜର ଜୀବନଶୈଳୀକୁ ତିଆରି କରନ୍ତୁ, ଆଗକୁ ଆହୁରି ସୁବିଧା ଏବଂ ସହଜରେ ଆପଣ ଜୀବନ ପ୍ରଣାଳୀ ରହିବ, ଯେଉଁଥିପାଇଁ ଆପଣଙ୍କୁ ଡାକ୍ତର ପାଖକୁ ଯିବାକୁ ପଡ଼ିବନି, ଯେଉଁଥିପାଇଁ ଆପଣ ରେଷ୍ଟ୍ରିକ୍ସନ୍ ହେବନି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଜଣେ ଲୋକ ସବୁଦିନ ସେ ମିଠା ଖାଇବାକୁ ଭଲ ପାଏ କିମ୍ବା ଅଧିକ ପରିମାଣ ଶରୀରଠୁ ଆବଶ୍ୟକତାଠୁ ଅଧିକ ଭଲ ପାଏ। ଯେଉଁଦିନ ଗୋଟେ ନୋଟିସ୍ ଆସିଲା ଯେ ତାର ବ୍ଲଡ଼ ଟେଷ୍ଟରେ ବାହାରିଲା ଡାଇବେଟିକ୍ କିମ୍ବା କୋଲେଷ୍ଟ୍ରଲ୍, ଡାକ୍ତର ଲେଖିଲେ ଆମେ ଖାଇବା ବନ୍ଦ କରୁଛେ।
ଆଜ୍ଞା, ଜିନିଷଟା ହେଲା ପରେ ହିଁ ଆମେ
ତ ମୁଁ କହିବା କଥା, ଆମେ କାହିଁକି ଗୋଟେ ନୋଟିସ୍ ଆସିବା ପର୍ଯ୍ୟନ୍ତ ଯିବା, ତା ପୂର୍ବରୁ ଆମେ ପ୍ରସ୍ତୁତି ନେଇଯିବା ଦରକାର। ଆମେ ଜାଣିବା ଦରକାର ଆମ ଶରୀର ଯେତେବେଳେ ଅଛି, ଆମ ଶରୀର ପାଇଁ କି ଖାଦ୍ୟ ଦରକାର। ମୁଁ କେବେ କହିବିନି ଯେ ଆପଣ ଆଇଁଷ ଖାଆନ୍ତୁନି। ଯିଏ ବର୍ଡ଼ରରେ ଅଛି ତା ପାଇଁ ମାଂସ ଦରକାର, ଯିଏ ପାହାଡ଼ରେ ଅଛି ତା ପାଇଁ ଆଇଁଷ ଦରକାର। କିନ୍ତୁ ୟା ମାନେ ନୁହେଁ ଯେ ଆଇଁଷ ସମସ୍ତଙ୍କ ପାଇଁ ଦରକାର। ଅନେକ ଲୋକ କହନ୍ତି, ଆଜ୍ଞା ବିନା ଆଇଁଷର ଖାଦ୍ୟର ପରିରୁଚି ନାହିଁ। କିନ୍ତୁ କାହିଁକି ନାହିଁ ନା ସେ ସାଧା ଖାଇବାର ପରିରୁଚି ପାଇନାହାନ୍ତି। ତେଣୁକରି ସେଇ ହିସାବରେ ମୁଁ କହିବି ନିହାତି ଭାବରେ ଯେ ଯୁବ ସମାଜକୁ, ଆଜିକା ଯୁବ ସମାଜ ଯେଉଁଭଳି ଭାବରେ ବିଶୃଙ୍ଖଳିତ ହେଉଛନ୍ତି, ସେଥିପାଇଁ ଯୋଗର ପଦ୍ଧତି ନିହାତି ଆବଶ୍ୟକତା। କାରଣ ଆପଣ ଦେଖିଥିବେ ଗୋଟେ ଆମର ଏସିଆନ୍ କଣ୍ଟ୍ରିରେ, ଚାଇନା ହଉ, କୋରିଆ ହଉ, ଜାପାନ ହଉ, ତାଙ୍କର ସାମାଜିକ ପରିକଳ୍ପନା ଏଇଭଳିଆ ରହିଛି ଯେ ସମସ୍ତେ 12 ଘଣ୍ଟା ପରିଶ୍ରମ କରନ୍ତି, କିନ୍ତୁ ସନ୍ଧ୍ୟା 7ଟା ସୁଦ୍ଧା ସମସ୍ତେ ଡିନର କରନ୍ତି। ଆପଣ ପୃଥିବୀର ଯେକୌଣସି ଜାଗାକୁ ବି ଯିବେ, 90% ଅଫ୍ the area 7ଟା ସୁଦ୍ଧା ଡିନର କମ୍ପ୍ଲିଟ୍ କରନ୍ତି, କିନ୍ତୁ କେବଳ ଭାରତକୁ ଛାଡ଼ିକି। ମୁଁ ଅନେକ ଏଇ ଟୁରିଜିମ୍ ଯେହେତୁ ଇଏରେ ଅଛି, ଅନେକ ଦେଶ ବିଦେଶ ବୁଲିଛି, ତାଙ୍କର ସଂସ୍କୃତି, ତାଙ୍କର ଶୈଳୀକି ଜାଣିବାକୁ ଚାହୁଁଛି ଏନିୱେୟାର। ଆଉ ଯେଉଁ କଣ୍ଟ୍ରିରେ ଦେଖନ୍ତୁ ତାଙ୍କର ଲାଇଫଷ୍ଟାଇଲ୍ ଡିସିପ୍ଲିନ୍। ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ ଜାପାନ, ଦ୍ୱିତୀୟ ଉଦାହରଣ ଦେଉଛି ଆପଣଙ୍କୁ ଜର୍ମାନ। ସେଇ କଣ୍ଟ୍ରିର ଏତିକି ଛୋଟିଆ ଛୋଟିଆ କଣ୍ଟ୍ରି, ତାଙ୍କର ଲୋକ ସଂଖ୍ୟା ବି ଆମର 1/10, 1/5 ଏଇଭଳିଆ ପୋଜିସନ୍, 2 କୋଟି 3 କୋଟିର ଲୋକ, କିନ୍ତୁ ସାରା ପୃଥିବୀକି ତାଙ୍କ ଟେକ୍ନୋଲୋଜି ଆପଣ ୟୁଜ୍ କରୁଛନ୍ତି।
ନିହାତି ନିହାତି।
ତେଣୁକରି କାହିଁକି ନା ତାଙ୍କ ଜୀବନଶୈଳୀ ସେଭଳିଆ ରହିଛି। ସେମାନେ ଡାକ୍ତର ପାଖକୁ ଯାଆନ୍ତିନି। ଆମର ଯେଉଁ ଡାକ୍ତର ପାଖକୁ ଯିବାର ପରସେଣ୍ଟେଜଟା ଆମର ଯଦି ଇନ୍ ରେସିଓ ଯଦି ଦେଖାଯାଏ, ତାହେଲେ ଯଦି 20 times of the lifestyle, ଆପଣଙ୍କର 20 ଥର ଆମେ ଯାଉଛେ ଗୋଟେ ଡାକ୍ତର ପାଖକୁ ଜୀବନ ଭିତରେ, ମାନେ ଗୋଟେ 20 ଇୟର୍ସ ଭିତରେ ଆପଣ 20 ଥର ମିନିମମ୍ ବର୍ଷକୁ ଥରେ ଯାଇଥିବେ।
କେମିତି ନା କ'ଣ କାରଣ ଯୋଗୁଁ ଗୋଟେ ସିଭିୟର ଡିଜିଜ୍ ହେଇଥିବ। ସେଇଟା ତାଙ୍କର 2%। କାହିଁକି ନା ଜୀବନଶୈଳୀ।
ଆଚ୍ଛା, ଯୋଉଟା ଲାଇଫ ଷ୍ଟାଇଲ ଆମର ବେଶୀ ଇଫେକ୍ଟ ପକାଉଛି, ତାଙ୍କର ସେଠି ଚେଞ୍ଜ ପାଇଁ ସେମାନେ ହୁଏତ ବହୁତ କମ୍ ତାଙ୍କର ସଂଖ୍ୟା, ଆମର ଏଠି ଅଧିକ ବହୁତ ହୁଏ ଭାରତରେ।
ସେଥିପାଇଁ ସ୍ୱାଭାବିକ କଥା। ଆପଣ ନିଜକୁ ନିଜେ ଯେତିକି ପରିମାଣରେ ଅପବ୍ୟବହାର କରୁଛନ୍ତି ଶରୀରକୁ, ମନକୁ, ସେତିକି ପରିମାଣରେ ଆପଣ ଇଏ କରିବେ। ମୁଁ ଏହା ମାନେ କହୁନି ତାଙ୍କର 100%, କିନ୍ତୁ ଆପଣ ଦେଖନ୍ତୁ ତାଙ୍କର ଜୀବନଶୈଳୀ ଯୋଗୁଁ ଆପଣ ଗୋଟେ ମନେ ରଖିଥିବେ, ମାନେ ଆପଣ ଅଜା ପରଦାଦା ଆପଣ ଦେଖିଥିବେ, ଗୋଟେ ମିନିମମ୍ 80ରୁ 90 ଇୟର୍ସ ଗୋଟେ ଲାଇଫ ଷ୍ଟାଇଲ୍ ଥିଲା। ବର୍ତ୍ତମାନ ସେଟା 70 କି ପଳେଇ ଆସିଛି।
ବହୁତ କମ୍ ଏଜ୍ରେ ସେଇଟା ବୋଲି କୁହାଯାଉଛି। ଯୋଉଟା ଆଗରୁ ଯଦି ଦେଖିଛେ ଆମେ, ଯେଉଁମାନେ ଓଲ୍ଡ ଏଜ୍ର ଲୋକ ଅଛନ୍ତି, ସେମାନଙ୍କର ଲାଇଫ ଷ୍ଟାଇଲ୍ ଯାହା ଥିଲା, ବର୍ତ୍ତମାନ ସେମାନଙ୍କୁ ଏତେଟା ଡିଜିଜ୍ ହୁଏନି। କିନ୍ତୁ ଆମ ଏଥିରେ ଯେଉଁ ଦେଖୁଛେ ବା ଏବେକାର ଜେନେରେସନ୍ ଯୋଉଟା ଆସୁଛି, ଛୋଟ ଛୋଟ ପିଲାମାନଙ୍କ କଥା ଯଦି କହିବା, ଟିକେ କିଛି ହେଲେ ବି ସେଇଟା ସିରିୟସ୍ ହେଇଯାଉଛି ଡ୍ୟୁ ଟୁ ଲାଇଫ ଷ୍ଟାଇଲ୍ change.
Exactly. ଆମର ଗୋଟେ ବଡ଼ ଭଲ ଶବ୍ଦ ବାହାରିଲା, କରୋନା ଆମକୁ ଶିଖାଲା, ଇମ୍ୟୁନିଟି ଲେବୁଲ।
ଇମ୍ୟୁନିଟି, ଆଜ୍ଞା।
ତ ଇମ୍ୟୁନିଟି ଲେବୁଲଟା ଦେଖନ୍ତୁ, ଯେଉଁମାନେ ପରିଶ୍ରମ କରୁଛନ୍ତି, ଆପଣ ଦେଖନ୍ତୁ କରୋନାରେ 1% କିମ୍ବା 2% ଲୋକ ଯେଉଁମାନେ ପରିଶ୍ରମ କରନ୍ତି ଦୈନନ୍ଦିନ ଜୀବନରେ, ତାଙ୍କୁ କରୋନା ହେଇନି।
ଆଚ୍ଛା, ସେମାନଙ୍କ ପାଖରେ ଇମ୍ୟୁନିଟି ପାୱାର ଅଧିକ ଅଛି ବୋଲି କୁହାଗଲା।
Exactly, they work for the home. ଆଜିକା ଡେଟ୍ରେ ଆମେ ମୋଟରସାଇକେଲ ନେଇକି ଯିବୁ ଆଉ ଜିମ୍କୁ ଯିବୁ, ସେଇଠି ଗୋଟେ ଟ୍ରେନର ଆମ ହାତ ଗୋଡ଼ ଧରିକି ଆଗ ପଟ କରିବ।
ଆଜ୍ଞା, ଯୋଉଟା କି ଆମେ ପଇସା ଦେଇକି ବର୍ତ୍ତମାନ ସମୟରେ କରୁଛୁ। ଆଚ୍ଛା, ସେଇଟା ଆଗରୁ ସେମାନଙ୍କ ନ୍ୟାଚୁରାଲ ଥିଲା।
କେତେ ଆମେ ଏନର୍ଜିକି ଲସ୍ କରୁଛୁ ଆପଣ ଦେଖନ୍ତୁ।
ନିହାତି ନିହାତି।
ତେଣୁକରି ଆମେ କ'ଣ ପାଇଁ ନା ଟିକେ ମସଲ୍ସ ପାଇଁ ଭେରି ଇଜି ମେଥଡ଼। ଭାଇ, ତମ ଘରେ ମାଟି ଅଛି, କୁଣ୍ଡ ଅଛି, ତମ ଘରେ ପୋଛା ଅଛି। ମୁଁ ସେଥିପାଇଁ କହେ how to walk with yogic postures. ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି ଯେ ମୁଁ ଭାବୁଛି ବୋର୍ କରୁନି ତ ଅଡ଼ିଏନ୍ସକୁ?
ନା ନା ନା, ସାର୍, କହିପାରନ୍ତି।
ଛୋଟିଆ ଉଦାହରଣଟେ ଦେଉଛି। ଗୋଟେ ଲେଡ଼ିସ୍ର ମାସିକ ଧର୍ମ ଆଜିକା ଡେଟ୍ରେ ଦେଖିବେ 90% ଇମ୍ବାଲାନ୍ସ।
ଆଜ୍ଞା ଆଜ୍ଞା
କାରଣ ହେଉଛି ଲୋଆର ଆବଡୋମିନାଲ ଏକ୍ସରସାଇଜ ନାହିଁ। ଯୋଗିକ ପ୍ରୋସେସ୍ କରୁଛି। ଆପଣ ଦେଖନ୍ତୁ, ଆଗରୁ ଯେଉଁ ସ୍ତ୍ରୀ ଲୋକ ସବୁ ବସିକି କାମ କରୁଥିଲେ, ଅଟା ଚକଟାଠୁ ଆରମ୍ଭ କରିକି ବସିବା, ଆଜିକାଲି ସବୁ ହେଇଗଲା କି କିଚେନ୍ ସେଟା କହୁଛନ୍ତି? ମଡୁଲାର କିଚେନ୍। ସବୁ ଗ୍ରାଇଣ୍ଡିଙ୍ଗ ଜଷ୍ଟ ଏତିକି 60 ଡିଗ୍ରୀ ଆପଣ ହ୍ୟାଣ୍ଡେଲ କରିବେ। ହାତକୁ ପୁରା ବି ମୁଭମେଣ୍ଟ କରୁନାହାନ୍ତି, କିନ୍ତୁ ସେ ଯିବେ ଜିମ୍, ସ୍ପାକୁ ଯିବେ, ଅପଡେଟେଡ୍ ହେଇକି ଆସିବେ। ସେ ଘରକରଣ କାମଟା ଯଦି ଆପଣ କରିପାରିଲେ, ଘର ଓଳାଟା ଆଉ ପୋଛାଟା ବସିକି ବି ଲୋଅର ଆବଡୋମିନାଲ ଏକ୍ସରସାଇଜ ହେଇଗଲା, ଆପଣ ଘର ବି ପୋଛା ହେଇଗଲା। ହାଉସମେଟ୍ ଆସିବ, ଗୋଟେ ସ୍ତ୍ରୀ ଲୋକ ଆସିବ କିଏ କାମ କରିବା ପାଇଁ, ଆପଣ ତାକୁ ଜଗିକି ଅନେଇକି ରହିବେ, ଏଇଟା ଛାଡ଼ିଦେଲୁ, ସେଇଟା ଛାଡ଼ିଦେଲୁ, you will be supervise for one hand. ଆପଣ ଯଦି ସେ କାମ କଲେ, ଆପଣ ଶରୀର ବି ସୁସ୍ଥ ରହିଲା, ଆପଣ ବି କାମ କଲେ, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମରୁ ଆପଣ ବି ସଲ୍ଭ ହେବେ। ଆପଣ କୁହନ୍ତୁ, ଆଜିକା ଡେଟ୍ରେ ଯେଉଁ ଆମେ ସର୍ଭେ କରୁଛୁ, ମୁଁ ଯୋଗ ନ ଶିଖେଇ ପାରେ, କିନ୍ତୁ ବର୍ତ୍ତମାନ ଯେଉଁ ଶାରୀରିକ ସୁସ୍ଥତା ବିଷୟରେ ଆପଣ ଯଦି ଚିନ୍ତା କରିବେ, ସବୁ ପିଲାଙ୍କର ସେଇ ଅବସ୍ଥା। ଆଉ କାରଣ ହେଉଛି କେବଳ ଲୋଅର ଆବଡୋମିନାଲ ଏକ୍ସରସାଇଜ ନାହିଁ ବୋଲି।
ନିହାତି। ବର୍ତ୍ତମାନ ସମୟରେ ଏଇଟା ବି ଆସୁଛି, ଅନେକ କୁହନ୍ତି ଡାକ୍ତର ହେଲେ କି କିଛି ଯୋଗ ଗୁରୁ ହେଲେ, ସମସ୍ତେ ଗୋଟିଏ ଆଡ଼ଭାଇସ୍ ଦିଅନ୍ତି କି ଦିନରେ କିଛି ନା କିଛି ଏକ୍ସରସାଇଜ କରିବା ଦରକାର ବା କିଛି ମେଡ଼ିଟେସନ୍ କରିବା ଦରକାର। କିନ୍ତୁ ଅନେକ ସମୟରେ ଏଇଟା କମ୍ପ୍ଲେନ୍ ଆସେ କି ସମୟର ଅଭାବ ପାଇଁ ମଣିଷମାନେ ସେତିକି ଟାଇମ୍ ଦେଇପାରନ୍ତିନି, ମେଡ଼ିଟେସନ୍ ହେଲା କି ଏକ୍ସରସାଇଜ ହେଲା, ଡ୍ୟୁ ଟୁ ୱାର୍କ ଅଧିକ ରୁହେ ବା ପ୍ରେସର ଅଧିକ ରୁହେ। ଯେହେତୁ ଆପଣ ଯୋଗ ଗୁରୁ ଥିଲେ, କ'ଣ ଆଡ଼ଭାଇସ୍ ରହିବ ଯେଉଁମାନେ ଆମକୁ ଦେଖୁଛନ୍ତି?
ଆପଣ ଗୋଟେ ଭଲ କଥା କହିଲେ, ସମୟର ଅଭାବ। ଆପଣ ସମୟ ତେଣୁକରି ଦେଉଛନ୍ତି କାହାକୁ ଯେଉଁଥିରେ ଅଭାବ ହେଉଛି। ମୋ ପାଖରେ କେତିକି ଟଙ୍କା ଅଛି, ମୁଁ କେତିକି ଟଙ୍କା ଇନଭେଷ୍ଟମେଣ୍ଟ କରିବି, କେତିକି ମୁଁ ପର୍ସନାଲ ୟୁଜ୍ କରିବି, that is your calculation. ମୋର ଆଜ୍ଞା ଦରକାର ପ୍ରତ୍ୟେକ ଦିନ 100 ଟଙ୍କାର ଖାଦ୍ୟ। ମୁଁ ଯଦି ଇନଭେଷ୍ଟମେଣ୍ଟ କରିଦେବି 90 ରୁପିଜ୍, ତାହେଲେ 10 ଟଙ୍କାରେ ହିଁ ଖାଇବି। ତାହେଲେ ଶରୀର ଅସୁସ୍ଥ ନିହାତି ଭାବରେ ରହିବ। ତେଣୁକରି ଆମେ ଯେତେବେଳେ ଶରୀର, ମନ ଏବଂ ଆତ୍ମାକୁ କହୁଛେ ଯେ ତାର ସୁସ୍ଥତା ରକ୍ଷା କରିବା ପାଇଁ ଯେତିକି ସମୟ ଦରକାର ଆଗ ଦେବା ଦରକାର, that is priority sector. Second ହେଲା what you ଆର୍, ତମ ପାଇଁ, ତମ ନିଜ ପାଇଁ, ତାପରେ ତମ ପରିବାର ପାଇଁ, ତାପରେ ସମାଜ ପାଇଁ, ତାପରେ ଦେଶ ପାଇଁ ଆମେ ଚିନ୍ତା କରିବା। ମୁଁ ତ ନିଜ ପାଇଁ ନିଜେ ଠିକ୍ ନୁହଁ, ମୁଁ ପରିବାର କଥା କେମିତି ଚିନ୍ତା କରିବି? ମୁଁ ତ ଆସିଲି, ମୋ ଗୋଡ଼ ହାତ ପେନ୍ ହେଉଛି, ମୁଁ ଅଟୋମେଟିକାଲି କହିବି ମିସେସ୍କୁ ନହେଲେ କାହାକୁ ଗୋଟେ କହିବି, ମୋର ଟିକେ ଗୋଡ଼ ମୋଡ଼ି ଦିଅ ବୋଲିକି।
ମୋର ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି, ଏଇ କଥା ହିଁ କହିବି। ତେଣୁକରି ଆପଣ ଯେଉଁ ସମୟଟା ଦେବେ ଆପଣଙ୍କ ନିଜ ପାଇଁ, ମିନିମମ୍ ଗୋଟେ ସମୟ ସେଟା ତିଆରି କରିବାକୁ ପଡ଼ିବ। ଆପଣ ଆପଣଙ୍କ ଠାରୁ ଆବଶ୍ୟକତା ଠାରୁ ଅଧିକ ଯଦି କାମ କଲେ, ତାହେଲେ ଆପଣ ନିହାତି ଭାବରେ ଅଭାବ ରହିବ। ସବୁଥିରେ ଅଭାବ ରହିବ, ଖାଲି ମାନେ ସମୟ ବୋଲିକି ନୁହଁ। ତେଣୁକରି ତାରି ଭିତରେ ଆମକୁ କାମ କରିବାକୁ ପଡ଼ିବ। ମୁଁ ଆଉ ଗୋଟେ ଛୋଟିଆ କଥା କହୁଛି ଯେ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ଅଭାବକୁ ଯେତେବେଳେ ଆମେ କହୁଛେ, କିନ୍ତୁ ଆମେ ଡାକ୍ତର ପାଖରେ ଯାଇକି 2 ଘଣ୍ଟା ଅପେକ୍ଷା କରୁଛେ ଗୋଟେ ସୁପର ସ୍ପେଶାଲିଷ୍ଟ ପାଖରେ କିମ୍ବା ହସ୍ପିଟାଲକୁ ଯାଉଛେ, ଆମେ ଯିବା ଆସିବା, we spend around କେତେ 4 ଘଣ୍ଟାରୁ 5 ଘଣ୍ଟା ଆମେ ସମୟ ନଷ୍ଟ କରୁଛେ। ସେ କ'ଣ କରୁଛନ୍ତି? ଦୁଇ ଚାରିଟା ମେଡ଼ିସିନ ଲେଖୁଛନ୍ତି, ଔଷଧ ଆଉ ପଥି, କ'ଣ ଖାଇବେ କ'ଣ ନାହିଁ, ଆପଣ ଜୀବନଶୈଳୀକୁ କେମିତି ପରିବର୍ତ୍ତନ କରିବେ ସେ କହିଲେ। ଆପଣଙ୍କୁ ଆଜ୍ଞା ନିଦ ହେଉନି, ଗୋଟେ ନିଦ ବଟିକା ଖାଆନ୍ତୁ। ଆପଣ ଯେହେତୁ ନିଦ ରହୁନି, ଆପଣ ଅନରେଷ୍ଟ ରହୁଛନ୍ତି, ଆପଣଙ୍କୁ ଗୁଡ଼ାଏ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହେଉଛି।
ନିହାତି ଗୋଟିଏ ଛୋଟିଆ ଜିନିଷ ପାଇଁ ହିଁ, ଯୋଉଟା ଆମେ ରିଜନ୍ ଜାଣିଛେ କି ଏଇଥିପାଇଁ ଆମର ଏସବୁ ଜିନିଷ ହେଉଛି, ଫିର୍ ବି ଆମେ
ଟିକେ ସେ 2 ମିନିଟ୍ ଟାଇମ୍ ନେବେ, ଆପଣ ଜୀବନଶୈଳୀ ବିଷୟରେ ବୁଝିବେ। ଆପଣ ଗ୍ୟାସ୍ ହେଉଛି, ଚାଟା ବନ୍ଦ କରିଦିଅନ୍ତୁ ଆଜ୍ଞା। ରିପିଟେଡଲି ଆପଣ ଯେଉଁ ଚା ପିଉଛନ୍ତି, ପିଅନ୍ତୁନି। ନା ଆଜ୍ଞା, ମୁଁ ଯୋଡ଼ିଏ କପ୍ ଚା ପିଉଛି, ତଥାପି ବି ଗ୍ୟାସ୍ ହେଉଛି, ତାହେଲେ ନାଲି ଚା ପିଅନ୍ତୁ ଆଉ ଏଇ ଗ୍ୟାସ୍ ଟାବଲେଟ୍ଟି ଖାଆନ୍ତୁ। କିନ୍ତୁ ମୂଳ କ'ଣ ପାଇଁ ଗ୍ୟାସ୍ ହେଉଛି ପେଟରେ, ମୂଳ କଥାକୁ ଆମେ କେହି ଯାଉନେ। ଆମେ ସମସ୍ତେ ଆଶୁ ଚିକିତ୍ସାରେ ଅଛେ। ଟାବଲେଟ୍ ପକେଇଲେ ଗ୍ୟାସ୍ ରେଡି, ଆମେ ଯାହା ଖାଇବା ଇଚ୍ଛା ଖାଇଲେ।
5 ମିନିଟ୍ରେ କେମିତି ରିଲିଫ ମିଳିବ ସେ ପାଇଁ।
ଆଜ୍ଞା, ଯେଉଁ ଆଶୁ ଚିକିତ୍ସା ଆମର ସ୍ୱଳ୍ପ ସମୟ ରହୁଛି, ସେଇଟା ହେଉଛି ଆମ ଜୀବନ ପାଇଁ ଦୁଃଖର ବିଷୟ ହେଇଛି ସମସ୍ତଙ୍କ ଜୀବନରେ। ତେଣୁକରି ଆମେ କାମ ତ ନିହାତି କରିବା ଦରକାର। ଯେତେବେଳେ ମଣିଷ ଜୀବନ ପାଇଛେ, ଆମ ପାଇଁ କରିବା, ଆମ ପରିବାର ପାଇଁ କରିବା, ଆମ ସମାଜ ପାଇଁ କରିବା, ଦେଶ ପାଇଁ କରିବା, କିନ୍ତୁ ସେଟାକୁ ଆମେ ବାଣ୍ଟିବା ଦରକାର। ସେଇ ମ୍ୟାନେଜମେଣ୍ଟ ଯେଉଁମାନେ କରିନାହାନ୍ତି, ତାଙ୍କ ଜୀବନରେ କାଲକୁଲେସନ୍ ନାହିଁ, ସେମାନେ ନିହାତି ଭାବରେ ଦୁଃଖ ଭୋଗ କରୁଛନ୍ତି।
ନିହାତି ଖୁବ୍ ସୁନ୍ଦର କଥାଟିଏ କହିଲେ ମ୍ୟାଡ଼ାମ୍। ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍ ଅନେକ ଗୁଡ଼ିଏ ଭଲ ଭଲ କଥା କହିଲେ, ଲାଇଫଷ୍ଟାଇଲ୍ କେମିତି ପ୍ରକୃତରେ ଆଜିକା ଡେଟ୍ରେ ଚେଞ୍ଜ ହେଇଛି। ତା ସହିତ ସାର୍ ଗୋଟେ କଥା କହିଲେ, ବାହାରକୁ ଯାଇଛନ୍ତି, ତା ସହିତ ସେମାନଙ୍କ ଜୀବନଶୈଳୀ ମାର୍କ କରିଛନ୍ତି, ଆମ ଭାରତରେ କେମିତି ଲାଇଫଷ୍ଟାଇଲ୍ ବା ଓଡ଼ିଶାରେ ଲାଇଫଷ୍ଟାଇଲ୍ ସେଇଟା ମଧ୍ୟ ଦେଖିଛନ୍ତି। ଆପଣ କେବେ ବାହାରକୁ ଯାଇଛନ୍ତି ବା କ'ଣ ଲକ୍ଷ୍ୟ କରନ୍ତି ସେମାନଙ୍କର ଲାଇଫଷ୍ଟାଇଲ୍ କେମିତି, ଆପଣଙ୍କ ମତାମତ କ'ଣ ରହିବ?
ମାନେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ମୁଁ ଯାହା କହିବି। ସାର୍ ଯେ କହିଥିଲେ ଆମର ଲାଇଫଷ୍ଟାଇଲ୍ ମିଡ୍ ନାଇଟ୍ ଯାଏ ଆମେ ଚେତା ରହିବୁ ଆଣ୍ଡ ଲେଟ୍ରେ ଉଠିବୁ, ସେମାନଙ୍କର ସେ ଲାଇଫଷ୍ଟାଇଲ୍। ଅନେକ ରିଲେସନ୍ସ ବି ମୋର ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ରହନ୍ତି, I observe them, call କରେ, କଥା ହୁଏ, ଦେଖେ ସେଇ ବାଇ 7-8 ସେ ଶୋଇ ପଡ଼ନ୍ତି ଆଣ୍ଡ ବାଇ ମର୍ଣ୍ଣିଂ 5-6 ଉଠିକି, ସାର୍ କହିଲା ଭଳିଆ ସେ ମର୍ଣ୍ଣିଂ ଉଠିଲେ ଆଗ ଏକ୍ସରସାଇଜ। ଏକ୍ସରସାଇଜ ନିହାତି ଦରକାର, ଯୋଉଟା ଆମେ କହିବୁ it's a secondary part, କଲେ ଚଳିବ, ନ କଲେ ଚଳିବ।
ଅପସନରେ ଆମର ସେଇଟା
ଆମର ଅପସନ୍ସ, ପ୍ରାୟୋରିଟି ନାହିଁ ସେଇଟା। ସେଇମାନେ ସେଇଟାକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତି ଆଣ୍ଡ ତାପରେ ସେ ନିଜ ଲାଇଫଷ୍ଟାଇଲକୁ ଯାଆନ୍ତି, ଅଫିସ ଯାଆନ୍ତି କି ଇଏ କରନ୍ତି। That is the major thing. ଯେଉଁଟା ଆଜିକାଲି ଇଣ୍ଟରମିଟେଣ୍ଟ ଫାଷ୍ଟିଂସ୍ ରହୁଛି, many yoga guru, Sadhguru, anyone, everyone says early food, ଶୋଇବା ପୂର୍ବରୁ 2-3 ଘଣ୍ଟା ପୂର୍ବରୁ ଖାଇକି ପେଟଟା ପୁରା ଖାଲି କରିକି ଶୋଇବା କଥା, ପାଣି ସଫିସିଏଣ୍ଟ, ଯେଉଁଟାକି ଆମେ କେହି ଫଲୋ କରିବୁନି। ସବୁ ଶୁଣିବୁ ବଟ୍ we never follow. ସେଇଟା ସେମାନେ ଫାର୍ଷ୍ଟ ସେଇଟା ତାଙ୍କର, I Hope ତାଙ୍କ ବ୍ଲଡ ଭେନ୍ସରେ ସେଇଟା ଚାଲୁଛି, ଏକ୍ସରସାଇଜ। ଆଣ୍ଡ ଛୋଟ ପିଲାଠୁ ନେଇକି ମାନେ ଏଜ୍ଡ ପର୍ସନ୍ସ ବି ଏକ୍ସରସାଇଜ କରନ୍ତି।
ସେମାନେ ବି ଲାଇଫର ଗୋଟେ ସେମାନେ ଗୋଟେ ଜରୁରତ ବା ପାର୍ଟ ବୋଲି ଭାବନ୍ତି, ଯୋଉଟାକୁ ଆମେ ସ୍କିପ୍ କରିଦଉ।
ଭାବନ୍ତି ହଁ, ସେମାନେ ଭାବନ୍ତି ହେଲ୍ଥ is wealth.
ନିହାତି ଭାବରେ। ଆଗକୁ ଢେର ସାରା କଥା ହେବ। ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। ଓକେ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଯେମିତିକି ଆଲୋଚନା କରୁଥିଲେ, ଯେମିତିକି ମ୍ୟାଡ଼ାମ୍ କହିଲେ କି ଆମ ଲାଇଫଷ୍ଟାଇଲ୍ କଥା ଯଦି କହିବା, ଆମେ ଯେଉଁ ସବୁ ଜିନିଷ ଗୁଡ଼ା ସ୍କିପ୍ କରୁ, ଅନ୍ୟ ଦେଶରେ ସେମାନେ ସେଟାକୁ ଫଲୋ କରନ୍ତି। ଯୋଗ କଥା ଯଦି କହିବା, ଆପଣ କେତେ ଟାଇମ୍ ଯୋଗ କରନ୍ତି ବା ଟାଇମ୍ ହୁଏ ଏସବୁ ଜିନିଷକୁ ଟାଇମ୍ ଦେବା ପାଇଁ ବା ଏକ୍ସରସାଇଜ?
ମୁଁ ରେଗୁଲାରଲି ଯୋଗ କରେନି। ମୁଁ ଏମିତି ଉଠିକି ମର୍ଣ୍ଣିଂ ଟାଇମ୍ରେ ଯୋଗ କରିବାଟା ମୋର impossible. Whenever I am free ପ୍ରାଣାୟାମ କରେ କି ଟିଭି ଦେଖୁ ଦେଖୁ କରେ, ସେମିତି irregularly I do some yogic work. ଏମିତି ସକାଳୁ ଉଠିକି 5ଟାରୁ 6ଟା ୱାକିଂ ଯିବାର ଅଛି, ଇଏ କରିବା, ପର୍ଟିକୁଲାର ଟାଇମ୍ ନାହିଁ। Whenever I feel good and whenever I feel I get time.
ତାହେଲେ ଯେତେବେଳେ ବି କିଛି ଫ୍ରି ମିଳିବ, କିଛି ନା କିଛି ମେଡିଟେସନ କରିବା ନିହାତି ଦରକାର।
Something.
ମେଡିଟେସନ କରିବା ଦ୍ୱାରା ଅନେକ ଗୁଡ଼ିଏ ରୋଗ ପ୍ରତିରୋଧ ଶକ୍ତି ଆମ ମଧ୍ୟରେ ବଢ଼େ, ତା ସହିତ କିଛିଟା ସମସ୍ୟା ମଧ୍ୟ ଦୂର ହେଇପାରିବ।
ବହୁତ କିଛି ସମସ୍ୟା, ବହୁତ କିଛି ସମସ୍ୟାରେ ୟୋଗିକରେ ଆଉ ମେଡିଟେସନ, ନିଜର ବ୍ରେନ୍ ମେଣ୍ଟାଲି ବି we are stable, ଆମ ବଡି ବି ଷ୍ଟେବଲ୍ ହେଇଯିବ। ଆମେ ଉପର ମାଇଣ୍ଡ ଆଉ ବ୍ରେନ୍ଟା ଅନଷ୍ଟେବଲ୍ ରହିବ, ତା ପାଇଁ ତ ହରମୋନାଲ୍ସ ରିଲିଜ ସେଇଭଳିଆ ହିଁ ହେବ ଆଣ୍ଡ ଆମ ବଡି ସେଇଭଳିଆ ହିଁ ରିଆକ୍ଟ ବି କରିବ। ସେଇଥିପାଇଁ ଆମ ମେଡିଟେସନ ନିହାତି ଦରକାର ଆଣ୍ଡ ଯୋଉଟାକି ଆମକୁ ଷ୍ଟେବଲ୍ ରଖିବ, ଆମ ବଡିକୁ ବି ଷ୍ଟେବଲ୍ ରଖିବ। If we are stable, we will keep whole family also stable. ସେଇଥିପାଇଁ ଏଭ୍ରିଥିଙ୍ଗ is here.
ନିହାତି କଥା ହେବା। ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି ଆଠଗଡ଼ରୁ, କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, କିଏ ଲାଇନରେ ଅଛନ୍ତି, ଶୁଣିପାରୁଛନ୍ତି? Hello, hello.
Hello madam, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କଣ ଜାଣିବା ପାଇଁ ଚାହୁଁଛନ୍ତି ଆଜ୍ଞା?
ମ୍ୟାଡାମ, ଗୁଡ
ଆପଣ ଭଏସ ଶୁଭୁଛି?
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡାମ, ମୁଁ ଡକ୍ଟର ଶ୍ରୀନିବାସ ସାର୍ଙ୍କୁ ନମସ୍କାର। ସାର୍, ଆପଣ ଏବେ କହୁଥିଲେ ଗ୍ୟାସ୍ ବିଷୟରେ କହୁଥିଲେ ଯେ ଏବେ ସାର୍ ସାଧାରଣତଃ ମେଡିସିନ ଷ୍ଟୋରକୁ ଆପଣ ଗଲେ ଦେଖିବେ, ଯେକୌଣସି ରୋଗୀ ଗୋଟେ ଡାଇବେଟିସ୍, ବ୍ଲଡ ପ୍ରେସର ଆଉ ଗ୍ୟାସ୍ ବଟିକା ହିଁ କିଣୁଛି। ତ ଯୋଗ ଦ୍ଵାରା ଗ୍ୟାସକୁ ଇରାଡିକେଟ କେମିତି କରାଯାଇ ପାରିବ ବା ଏହା ସମ୍ଭବ କି ନା ଆମେ ଆଉ ପିଲ୍ ନ ନେଇକି, ଔଷଧ ମେଡିସିନ ନ ଖାଇକିରି ଏକୁ ଆମେ ଦୂର ହେଇପାରିବ କି? ଯଦି ଟିକେ ସାର୍ ଟିକେ କହିବେ, କାରଣ ମୁଁ ଜଣେ ଗ୍ୟାସ୍ ପେସେଣ୍ଟ।
ଆଜ୍ଞା। ବଢ଼ିଆ କଥା କହିଲେ। ଆପଣଙ୍କର ଗ୍ୟାସ୍ ଆପଣଙ୍କର କ'ଣ ପାଇଁ ହେଉଛି ଆପଣ ଜାଣିଛନ୍ତି? ଆପଣଙ୍କର ଦୈନନ୍ଦିନ ଜୀବନ ବିଷୟରେ ଟିକେ କହିପାରିବେ କି? ଆପଣ ଖାଦ୍ୟ ପ୍ରଣାଳୀ କ'ଣ ଅଛି, ଆପଣ କ'ଣ କାମ କରନ୍ତି?
ଓକେ, ଜାଣିବା ପାଇଁ ଚେଷ୍ଟା କରୁଥିଲେ, ଫୋନଟି କିନ୍ତୁ କଟିଯାଇଛି। ନିହାତି ଭାବରେ ତାଙ୍କର ସାର୍ ଯାହା ଇଚ୍ଛା ଥିଲା ଟିକେ ସଂକ୍ଷେପରେ କହି ରଖିବେ, କେମିତି କ'ଣ ତାକୁ କରିବାକୁ
ଆଜ୍ଞା, ସାଧାରଣତଃ ଭାବରେ ଆମର ଯଦି ଗ୍ୟାସ୍ ହେଉଛି, ରେଗୁଲାର ଗ୍ୟାସ୍ ହେଉଛି ଯେଉଁମାନଙ୍କ ପାଇଁ, ମୁଁ ନିହାତି ଭାବରେ କହିବି ତାଙ୍କର ଖାଦ୍ୟ ପ୍ରଣାଳୀକୁ ବଦଳେଇବେ। ତେଲ ମସଲା ଜାତୀୟ ଖାଦ୍ୟ ଖାଇବେନି, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଟାଇମିଂ is more important. ଆପଣ ଠିକ୍ ସମୟରେ ଖାଇବା ଦରକାର ଏବଂ ମ୍ୟାକ୍ସିମମ୍ 2 ଘଣ୍ଟାରୁ 3 ଘଣ୍ଟା ଭିତରେ ଅଳ୍ପ ଖାଦ୍ୟ ଖାଇବେ। ପୂର୍ଣ୍ଣ ଭାବରେ ଷ୍ଟୋମାକ୍ ଫୁଲ୍ କରି କେବେ ଖାଇବେନି ଏବଂ ଖାଇବା ପୂର୍ବରୁ ଏଭ୍ରି ଆୱାର ଆପଣଙ୍କୁ ଗୋଟେ ଗ୍ଲାସ୍ ପାଣି ପିଇବା ଦରକାର। ତେଣୁକରି ରେଗୁଲାର ୱାଟର ଥେରାପି ଯେଉଁଟାକୁ ଆମେ କହୁଛେ, ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ପେଟ ଭିତରେ ରହିବା ଦରକାର। ତେଣୁକରି ପାଣିଟା ହେଉଛି ବେଷ୍ଟ ମେଥଡ଼। ଆମେ ହଠାତ୍ କିନି 2 ଗ୍ଲାସ୍ 3 ଗ୍ଲାସ୍ ପାଣି ପିଇ ଦେଉଛେ, ନୁହଁ। ପ୍ରତ୍ୟେକ ଘଣ୍ଟାକୁ ଥରେ ମିନିମମ୍ 100 mlର ପାଣି ଆପଣ ପିଇବା ଦରକାର ଏବଂ ତା ଛଡ଼ା ସମ୍ପୂର୍ଣ୍ଣ ଭାବରେ ଖାଇବେ ନାହିଁ, ଅଳ୍ପ ଅଳ୍ପ କରିକି ଖାଇବେ। ଆଉ ଦ୍ୱିତୀୟ କଥା ହେଉଛି ଲୋଅର୍ ଆବଡୋମିନାଲ ଏକ୍ସରସାଇଜ କିଛି କରିବା ଦରକାର, ଯେମିତି ପଶ୍ଚିମୋତ୍ତାସନ ହେଉ କିମ୍ବା ୱାକିଂ ହେଉ କିମ୍ବା ଆପଣଙ୍କ ଆଜି ଘର ପୋଛା ବି ହେଉ କିମ୍ବା ଆଜି ଗାର୍ଡ଼େନିଂ ହେଉ ବସିକି, ତ ସେଇଭଳିଆ ଏକ୍ସରସାଇଜ କିଛି ରହିବା ଦରକାର ଯେଉଁଥିରେ କିମ୍ବା ଆପଣ ଯଦି ଜଗିଂ ବି କରନ୍ତି ତାହେଲେ ବି ଠିକ୍ ଅଛି, 5 ମିନିଟ୍ରୁ 10 ମିନିଟ୍ କରିପାରନ୍ତି। କାରଣ ଯୋଗିକ ଥିଓରିରେ ଆମେ କ'ଣ କରୁ, ବୟସ ଏବଂ ତାର କାର୍ଯ୍ୟ, ତାର ଦୈନନ୍ଦିନ କାର୍ଯ୍ୟକୁ ନେଇକି ତାର ପ୍ରଣାଳୀଟା ବଦଳିଯାଏ। କାରଣ ମୋତେ ଆପଣ ଏବେ କହିବେ ଜଗିଂ କରିବା ପାଇଁ, ମୋ ଆଣ୍ଠୁ ଗଣ୍ଠି ବଥା ଆରମ୍ଭ ହୋଇଯିବ।
କିଛି ସମୟ ପରେ ସେଟା ଗୋଟେ pain
ବଥା ହେବ ନିହାତି ଭାବରେ। ମୁଁ ତେଣୁ ସେ ଜାଗାରେ କେବେ ଇଏ କରିବା ପାଇଁ କହିବିନି। ମୁଁ କ'ଣ କହିବି ଯେ ଆପଣ ବସିକିରି ଆଣ୍ଠୁଟା ଲଗାନ୍ତୁ ନାକରେ। 5 ମିନିଟ୍, ବିଶେଷ ଦରକାର ନାହିଁ। ଆପଣ ଛିଡ଼ା ହେବେ, ହାତକୁ ଷ୍ଟ୍ରେଟ୍ କରିବେ ଏବଂ ଆଣ୍ଠୁକୁ ଲଗାଇବେ ହାତରେ, ଆଉ ଗୋଟେ ସହଜ ପ୍ରଣାଳୀ। ଆଉ ନଚେତ ଆପଣ ଯଦି ସ୍ପାଇନାଲ କର୍ଡ ଠିକ୍ ଅଛି, ସୁସ୍ଥ ଅଛି, ତାହେଲେ ଫରୱାର୍ଡ଼ ଏକ୍ସରସାଇଜ ବି କରିପାରିବେ। ବେଶୀ ନାହିଁ, 5 ମିନିଟ୍ ସକାଳେ ଏବଂ ସନ୍ଧ୍ୟାବେଳେ ଖାଲି ପେଟରେ ତାହେଲେ କଲେ ନିହାତି ଭାବରେ ଯୋଗ ସମ୍ପୂର୍ଣ୍ଣ ଭାବରେ ଦୂର ହେବ।
ଆଜ୍ଞା, ନିହାତି ଭାବରେ। ଯେହେତୁ ଆମେ ଆଜି ଯୋଗ ବିଷୟରେ ଡିସ୍କସନ୍ କରୁଥିଲେ, ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ତା ସହିତ ଇଚ୍ଛା ହେଉଛି ବି ଜାଣିବା ପାଇଁ କେମିତି କ'ଣ ଏଥିରୁ ନିରୋଗ ରହିପାରିବ। ଯେହେତୁ ସାର୍ ଆପଣ ଅନେକ ଗୁଡ଼ିଏ ଆସୋସିଏସନ୍ ସହିତ ଜଡ଼ିତ ଅଛନ୍ତି, ତା ସହିତ ଟୁରିଜିମ୍ ସେକ୍ଟର ସହିତ ମଧ୍ୟ ଆପଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, କେବେଠୁ ଜଡ଼ିତ ଅଛନ୍ତି, ତାର କେମିତି କ'ଣ ଏକ୍ସପିରିଏନ୍ସ?
ରିଏଲି ମୋର ହେଉଛି ହୋଟେଲ ଜନପଥ ବାପୁଜୀ ନଗର। ଏବଂ ସେ ହୋଟେଲ ହିସାବରେ ତ ଗୋଟେ ହୋଟେଲ ମ୍ୟାନେଜମେଣ୍ଟରେ ବି କିଛି ମୁଁ ଜଡ଼ିତ ଥିଲି 2001ରୁ 7 ପର୍ଯ୍ୟନ୍ତ। ଆଉ ତେଣୁକରି ସେତେବେଳେ ମୋର ଟୁରିଜିମ୍ ପ୍ରତି, ପର୍ଯ୍ୟଟନ କ୍ଷେତ୍ର ପ୍ରତି ମୋର ବହୁତ ଆଗ୍ରହ ଥିଲା। 2007ରେ ଅଲ୍ ଓଡ଼ିଶା ହୋଟେଲ ଆସୋସିଏସନ୍ ତରଫରୁ ମୁଁ ସେକ୍ରେଟାରୀ ଜେନେରାଲ ହିସାବରେ କାମ କରୁଥିଲି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଥିଲି। 2022 ଇଲେକ୍ସନରେ ମୁଁ ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ବର୍ତ୍ତମାନ କାମ କାର୍ଯ୍ୟରତ କରୁଛି। ଏବଂ ସେଥିରେ ଆମେ ବହୁତ ଗୁଡ଼ିଏ ରୋଡ଼ ଶୋ କରିଛୁ, ଫାଷ୍ଟ ପାର୍ଟ, ଯେଉଁଥିରେ କି ଓଡ଼ିଶାକୁ ପରିବେଷଣ କରିବାରେ ବିଦେଶ ମାନଙ୍କରେ, ଦେଶ, ଆମ ରାଜ୍ୟର ବିଭିନ୍ନ ପ୍ରକାର ରାଜ୍ୟମାନଙ୍କ ପାଖରେ ଯାଇକି ଆମେ ପରିବେଷଣ କରୁଛୁ, ଆମର ପାଖରେ ପର୍ଯ୍ୟଟନ କ୍ଷେତ୍ରର କେତେ ସୁବିଧା ସୁଯୋଗ ରହିଛି। ତା ଛଡ଼ା ଆମେ ଗୋଟେ ମେଜର ୱାର୍କ ଆମେ କରିଥିଲୁ, କାରଣ ଏଇଟା ଗୋଟେ ଆସୋସିଏସନ୍ ଯେତେବେଳେ କହୁଛି, ମୁଁ କେବଳ କରୁନି, ମୁଁ ବି ଗୋଟେ କର୍ମଚାରୀ ହିସାବରେ ବି କାମ କରେ। ତ ସେ ବିଶେଷ କରି ଆମେ ଗୋଟେ କରିଥିଲୁ, ପ୍ରଥମେ All India Hotel and Restaurant Association ଗୋଟେ ମିଟିଂ ଷ୍ଟାର୍ଟ କରିଥିଲୁ ଏବଂ ଯେଉଁଥିରେ କି ସାରା ଭାରତବର୍ଷର ସମସ୍ତ ହୋଟେଲିୟର ଆସିଥିଲେ ଏବଂ ସେଇଠି ଆମ ଓଡ଼ିଶା କ'ଣ, ସାରା ଭାରତବର୍ଷର ଯେତେ ହୋଟେଲ, ଟୁର୍ସ, ଟ୍ରାଭେଲ୍ସ ଆସିଥିଲେ, ସମସ୍ତଙ୍କୁ ଆମେ ଦେଖେଇଥିଲୁ। କାରଣ ଆପଣ ଦେଖିବେ ଯେ ଆମର ଟୁରିଜିମ୍ କ୍ଷେତ୍ରରେ 2007ରେ 100 କ୍ରୋର୍ସର ଇନଭେଷ୍ଟମେଣ୍ଟ ଥିଲା ଓଡ଼ିଶା ସରକାରଙ୍କର। ଆଜିକା ଡେଟ୍ରେ ସେଇଟା 4000 କୋଟିରେ ଆସିକି ପହଞ୍ଚିଛି। ଆଉ ସେଇଥିରେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନର ବହୁତ ବଡ଼ ଭୂମିକା ରହିଛି ଏବଂ ସେ କ୍ଷେତ୍ରରେ ଆମେ ସରକାରଙ୍କୁ ବିଭିନ୍ନ ପ୍ରକାର ଉପଦେଷ୍ଟା ହିସାବରେ ଆମେ ଜଣାଉ ସରକାରଙ୍କ ପାଖରେ ଯେ ଆମର ଏଇଟା ଅସୁବିଧା ଅଛି, ଏଇ କ୍ଷେତ୍ରକୁ ଆମେ ବିଶେଷ କରି ଇଏ କଲେ, ପ୍ରୋତ୍ସାହନ କଲେ ଆମେ ନିହାତି ଭାବରେ ବଢ଼ିପାରିବା। କାରଣ ଟୁରିଜିମ୍ ବାବଦରେ ମୁଁ ବିଶେଷ କହିବିନି, ଦେଖ ଓଡ଼ିଶା ଦେଖ ଏବଂ ଦେଖ ଆପନା ଦେଶ ଦେଖ, ଯେଉଁ ସ୍ଲୋଗାନ ଧର୍ମେନ୍ଦ୍ର, ସରି, ନରେନ୍ଦ୍ର ମୋଦି କହିଛନ୍ତି ଏବଂ ଆମର ନବୀନ ପଟ୍ଟନାୟକ ବି କହିଛନ୍ତି। ତ ସେଇଥିରେ ଆମେ ଆଗରୁ ବାହାରକୁ ଯାଉଥିଲୁ ବୁଲିବା ପାଇଁ, କାହିଁକି ନା ଯେଉଁ ପର୍ଯ୍ୟଟନ କ୍ଷେତ୍ର ଥିଲା, ଭଲ ଜାଗା ଅଛି, ବଢ଼ିଆ ଝରଣା ଅଛି, କିନ୍ତୁ ସେଇଠିକି ଯିବା ପାଇଁ ରୋଡ଼ ନାହିଁ।
ସେତିକି ସୁବିଧା ନଥିଲା।
ମୁଁ ମୋ ଫ୍ୟାମିଲି ଯଦି ନେଇକି ଯିବି, ସେଠି ସିକ୍ୟୁରିଟି ନାହିଁ। ମୁଁ ଗାଡ଼ିଟା କେଉଁଠି ରଖିବି, ସେ ଜାଗା ନାହିଁ। ମୁଁ ସେଇଟା କେଉଁଠି ଖାଇବି, ଠିକ୍ ସେ ଗୋଟେ ଭଲ ରେଷ୍ଟୁରାଣ୍ଟ ନାହିଁ। ତ ସେଇ କ୍ଷେତ୍ର ଗୁଡ଼ାକୁ ଆମେ ବର୍ତ୍ତମାନ ତିଆରି କରାଗଲା। ଆମେ କରିନୁ, ସରକାର କରିଛନ୍ତି। କାରଣ ସେଇଟା ଯେଉଁ ପର୍ଯ୍ୟଟନକୁ ପ୍ରୋତ୍ସାହନ କରିବାରେ ଆମେ ଆଗରୁ ଭାବିଥିଲୁ ଯେ ପର୍ଯ୍ୟଟନ ମାନେ କଟକ, ସରି, ଭୁବନେଶ୍ୱର, ପୁରୀ, କୋଣାର୍କ ଟ୍ରାଙ୍ଗଲ, ବାସ୍। ଜଗନ୍ନାଥ ମନ୍ଦିର ଅଛି, କୋଣାର୍କ ଗଲା, ଭୁବନେଶ୍ୱର କ୍ୟାପିଟାଲ ଆସିକି ପହଞ୍ଚିଲା, ବାସ୍, ଲିମିଟେଡ୍ ଟୁ that. ଆମ ପାଖରେ 450 କିଲୋମିଟରର ଲମ୍ବାର ଗୋଟେ ସମୁଦ୍ର ବେଳାଭୂମି ରହିଛି। ଏବଂ ଯେଉଁଥିରେ ଆପଣ ଦେଖିଥିବେ ବର୍ତ୍ତମାନ ବ୍ଲୁ ଚିପ୍ ୱାର୍ଲଡର number 1 beach, golden beach ଭାବରେ ଆଇଡେଣ୍ଟିଫିକେସନ୍ ପାଇଲା। ଏବେ ଟାଇମ୍ସ ଆମେରିକାର ମାଗାଜିନ୍ରେ ବାହାରିଲା, ପୃଥିବୀର ଯଦି କୌଣସି ଯେଉଁ 50ଟା ପର୍ଯ୍ୟଟନ କ୍ଷେତ୍ର ଅଛି, ମୟୂରଭଞ୍ଜ ରଜାଙ୍କର ଘରକୁ ପର୍ଯ୍ୟଟନ କ୍ଷେତ୍ର ହିସାବରେ ମୟୂରଭଞ୍ଜକୁ ନେଇଛନ୍ତି, ଶିମିଳିପାଳକୁ ନେଇଛନ୍ତି। ହୁଏତ ମୁଁ ଭାବିବି 90% ଲୋକ ଆମର ଭଲ ଭାବରେ ମୟୂରଭଞ୍ଜ ଦେଖିନାହାନ୍ତି କିମ୍ବା ଶିମିଳିପାଳ ଦେଖିନାହାନ୍ତି। ନିହାତି ଭାବରେ ସମସ୍ତେ
ଓଡ଼ିଶାରେ ବି ଏମିତି ଅନେକ ଜାଗା ଅଛି ଯୋଉଟା କି ଭଲସେ ଦେଖିନାହାନ୍ତି ଆମ ଲୋକ।
ଆଜ୍ଞା, ଆମେ କେତେବେଳେ ଜାଣିଲୁ ନା ଆମେରିକା ଲୋକ ଯେତେବେଳେ ଜାଣିଲେ।
ଯେତେବେଳେ
ସେଟା ହେଉଛି ଆମ ପାଖରେ ଦୁଃଖର ବିଷୟ ଯେ ଆମେ ଜାଣୁଛେ, ଆଉ ଜଣେ ଲୋକ ଯେତେବେଳେ ଆମକୁ କହୁଛି, ଆରେ ଏଇଟା ତମ ଗାଁରେ ଏଇଟା ଅଛି ବୋଲି, ଜାଣିପାରିନେ।
ନିହାତି ଆମ ଗାଁରେ ଥାଇ ମଧ୍ୟ ଆମେ ସେଟା ଜାଣିପାରୁ
ତେଣୁକରି ପର୍ଯ୍ୟଟନ କ୍ଷେତ୍ରକୁ ଆମ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ତରଫରୁ ଆମେ ବହୁତ ପ୍ରୋତ୍ସାହନ ଦେଉ। ଆମର ବର୍ତ୍ତମାନ ଟାର୍ଗେଟ ହେଉଛି ଜଣେ ଲୋକ ଯେତେବେଳେ ଓଡ଼ିଶାକୁ ଆସିବ, 7 ନାଇଟ୍ସ କେମିତି ରହିବ। ଏବଂ ସେଥିରେ ସରକାର ବି ଆମକୁ ବହୁତ ସହଯୋଗ କରୁଛନ୍ତି, ମାନେ ତାଳକୁ ତାଳ ମିଶେଇକି। ନହେଲେ ଆଜି ଯେଉଁ ଇନଭେଷ୍ଟ ଓଡ଼ିଶାରେ 4000 କୋଟି ଟଙ୍କା ଇନଭେଷ୍ଟମେଣ୍ଟର ଇନଭେଷ୍ଟର୍ସ ଆସିନଥାନ୍ତେ। It's not a small joke.
ନିହାତି ନିହାତି ନିହାତି।
କାରଣ ଆମେ ସବୁବେଳେ ଗୋଟିଏ କଥା କହୁ, ପର୍ଯ୍ୟଟନ ଗୋଟେ ଏଇଭଳିଆ ଶିଳ୍ପ ଯେଉଁଥିରେ କି କୌଣସି ପଲ୍ୟୁସନ୍ ନାହିଁ, ଏମ୍ପ୍ଲୟେବୁଲ୍ 101%। 4000 କୋଟି ଟଙ୍କା ଯେତେବେଳେ ଇନଭେଷ୍ଟମେଣ୍ଟ ହେଉଛି, ମାନେ ମିନିମମ୍ 4 ଲକ୍ଷ ଲୋକ ସେଇଠି ସୁଯୋଗ ପାଇବେ କାମ କରିବା ପାଇଁ। କିନ୍ତୁ ଆପଣ ଯଦି ଗୋଟେ ଇଣ୍ଡଷ୍ଟ୍ରି କରୁଛନ୍ତି 4000 କୋଟି ଦେଇକରି, କିଛି ନାହିଁ, ଗୋଟେ ଛୋଟିଆ ଷ୍ଟିଲ୍ ଫ୍ୟାକ୍ଟ୍ରି 4000 କୋଟି, ମିଡ଼ିୟମ୍ ସ୍କେଲ୍, ଲାର୍ଜ ବି ହେଇପାରିବନି। କେତେ ଏମ୍ପ୍ଲୟି? 2000 ଏମ୍ପ୍ଲୟି। 4 ଲକ୍ଷ ଲୋକ ଆପଣ ଖାଲି କହୁନାହାନ୍ତି ଡାଇରେକ୍ଟ ଏମ୍ପ୍ଲୟି, ଇନଡାଇରେକ୍ଟ ଏମ୍ପ୍ଲୟି।
ନିହାତି ନିହାତି
ଆପଣ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଗୋଟେ ରେଷ୍ଟୁରାଣ୍ଟ ଭିତରେ ଆପଣ ଯେତେବେଳେ ଗୋଟେ ଲୋକ ସପୋଜ 10,000 ରୁପିସ୍ର ସେଲ୍ କରୁଛି, ସେ ଇନଭେଣ୍ଟର କେତେ ଜଣ ଅଛନ୍ତି? ମାଛବାଲା ଆଣିକି ମାଛ ଦେଉଛି, ପରିବାବାଲା ପରିବା ଦେଉଛି, ସେଇଟା ୱେଟର ରହିଲା, ସେଇଟା ପୁଣି ଆଉ ଥରେ ଆପଣଙ୍କ କୁକ୍ ରହିଲା, ସେ ପୁଣି ଟ୍ୟାକ୍ସ ଦେଉଛି, ସେ ଗୋଟେ ଲୋକ ଆସିକି ଖାଉଛି, table, chair, light, fan, decoration, କେତେ ଆଇଟମ୍ ରହୁଛି। ତେଣୁକରି ଆମେ ବିଶେଷ କରି ସରକାରଙ୍କ ପାଖରେ ଆମେ କହୁଛୁ ପର୍ଯ୍ୟଟନ ଶିଳ୍ପକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ, କାରଣ ଅନେକ ପୃଥିବୀର କଣ୍ଟ୍ରି ଅଛି ଯେଉଁମାନେ ପର୍ଯ୍ୟଟନକୁ ନେଇକି ସେ ତାର GDP ହେଉଛି 100%, ହ୍ୱେରାଜ୍ ଆମର କଣ୍ଟ୍ରିବ୍ୟୁସନ୍ ହେଉଛି ଓନ୍ଲି 5%। କାହିଁକି ନା ଆମେ ଏଇଠି ଆଜ୍ଞା ପାଣି ପବନକୁ ବିକୁନେ ବି, you just feel it and go, that's enough. ଆପଣ ପାଣି ଏଇଠୁ ନେଇକି ଯିବେନି କି ପବନ ନେଇକି ଯିବେନି, କିନ୍ତୁ ଗୋଟେ ଇଣ୍ଡଷ୍ଟ୍ରି ଯେତେବେଳେ କରୁଛି ସେ କେତେ କାର୍ବନ ପ୍ରିଣ୍ଟ ତିଆରି କରିକି ଯାଉଛି, ଯେଉଁଟା ଆମ ଭବିଷ୍ୟତ ପାଇଁ ଅନ୍ଧକାର। ଆମେ ଯେତେ ଆମ୍ୟୁଜମେଣ୍ଟ ଏବଂ ପ୍ଲେଜର କରୁଛେ, ଯେ ଆଜି କଲର୍ସ ଦେଖୁଛନ୍ତି, ବଡ଼ ବଡ଼ ଟିଭି ଦେଖୁଛନ୍ତି, ସୋଫା ଦେଖୁଛନ୍ତି, ରେକ୍ସିନ୍ ଦେଖୁଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ହେଉଛି ଆମ ପାଇଁ କେତେ ଫୁଟପ୍ରିଣ୍ଟ ତିଆରି କରୁଛି, କାହାର? କାର୍ବନର। ଆଉ ଯେଉଁଟା ଆମ ପାଇଁ ଆଜି ପୃଥିବୀ ଗରମ ଉତ୍ତପ୍ତ ହେବାର ଚେଷ୍ଟା କରୁଛି, ଆଜ୍ଞା, ପ୍ରକୃତିର ପରିବର୍ତ୍ତନ ବହୁତ ପରିମାଣରେ ହେଉଛି।
ଅଧିକ ପଲ୍ୟୁସନ ବି ହେଉଛି ତା ପାଇଁ।
ତେଣୁକରି ପର୍ଯ୍ୟଟନ କ୍ଷେତ୍ରରେ ମୋର ବହୁତ ଇଏ ରହିଛି।
ଭଲ experience ଅଛି, better experience।
ଏବଂ ଓଡ଼ିଶା ସରକାର, ଭାରତ ସରକାରଙ୍କ ତରଫରୁ ମୋତେ ମଧ୍ୟ ପ୍ରୋତ୍ସାହନ ମିଳେ ବିଦେଶ ବୁଲିବା ପାଇଁ ଏବଂ ସେଠିକା ଦେଶ ବିଦେଶର ତାଙ୍କର ଯେଉଁ କାର୍ଯ୍ୟାବଳୀ କେମିତି ଅଛି, ଆଉ ସେଇଟା ସେଇ ଜିନିଷଟାକୁ ଆମେ ଏଇଠି ବି adapt କରିପାରିବା।
ଆମେ apply ଆଜ୍ଞା।
ଆଉ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କର ଦୁବାଇ ଡାଇରେକ୍ଟ ଦୁବାଇ ଫ୍ଲାଇଟ୍ ଏବଂ ବର୍ତ୍ତମାନ ବ୍ୟାଙ୍କକ୍, ମାଲେସିଆ ଏଇଠି ମଧ୍ୟ ଡାଇରେକ୍ଟ ଫ୍ଲାଇଟ୍ ହେବ। କାରଣ ଏମାନେ ହେଉଛନ୍ତି ହବ୍, ମାନେ ୱାର୍ଲଡର ହବ୍ ପଏଣ୍ଟ, ମାନେ ପିକଅପ୍ ପଏଣ୍ଟ, ଯେଉଁଠୁ ସାରା ପୃଥିବୀର ସବୁ ଜାଗାକୁ କ୍ଷେତ୍ରକୁ ଯିବା ପାଇଁ ଫ୍ଲାଇଟ୍ରେ ଯିବା ପାଇଁ ସୁବିଧା ଅଛି। ଆମର ଟାର୍ଗେଟ୍ ହେଉଛି ଲୋକ ଆସିବେ କେମିତି ସେଇଠୁ। କାରଣ ଆପଣମାନେ ସମସ୍ତେ ଜାଣିଥିବେ ସିଙ୍ଗାପୁର ବି ଗୋଟେ ଟୁରିଜିମରେ ତାଙ୍କର GDP growth ହୁଏ 60% ଟୁରିଜିମ୍ ପାଇଁ। ଗୋଟେ ବୋଧେ 70 କିଲୋମିଟର ରେଡ଼ିୟସର ଗୋଟେ କଣ୍ଟ୍ରି। ଆଉ ଆପଣ ସେଇଠି ଗଲେ ଭାବିପାରିବେନି ମୁଁ ଗୋଟେ କଣ୍ଟ୍ରି ଭିତରେ ଅଛି, ଆପଣ ଭାବିବେ ମୁଁ ଗୋଟେ ବଗିଚା ଭିତରେ ଅଛି। That should be your feeling. ଆମେ ସେଇଠିକି ଆମ ହୋଟେଲ ଆସୋସିଏସନ୍ ତରଫରୁ ଆମେ ଯାଇଥିଲୁ 2014ରେ। ସେମାନେ ଆମକୁ ଯେଉଁ ଏକ୍ସପିରିଏନ୍ସ ଦେଲେ ଯେ ତାଙ୍କ କଣ୍ଟ୍ରିକୁ ଲୋକ କାହିଁକି ଆସୁଛନ୍ତି। ଆମ ଜାଗାରେ ବି ମାଟି ଅଛି, ପାଣି ଅଛି, ସମୁଦ୍ର ଅଛି, ସବୁ ଅଛି। ତାଙ୍କ ପାଖରେ ବିଚ୍ ନାହିଁ। ସମୁଦ୍ର ଅଛି, ବିଚ୍ ନାହିଁ। ବୁଝିପାରୁଛ ନା? ବିଚ୍ ମାନେ ଯୋଉଠି ବାଲି, ପାଣି, ମାଟି ତିନିଟାକ ଅଲଗା ଅଲଗା ଥିବ, ସେଟାକୁ କହୁଛେ ଆମେ ବିଚ୍। ତାଙ୍କର ପାଣି ବି ଯଦି ହେଉଛି, ସେ ନିଜର ବି ପାଣି ନାହିଁ, ସେ ଫିଲ୍ଟର କରିକି ପାଣି ପିଉଛନ୍ତି। କାରଣ ଜାଣିଥିବେ ସମୁଦ୍ର କୂଳରେ ପାଣି ଲୁଣିଆ ବାହାରିବ, ନହେଲେ ଖରାପ ପାଣି ବାହାରିବ। That be you can drink any from any tap. ସେଇଟା ବଟଲ ପାଣି ମିଳେନି। ବଟଲ ପାଣି ଗୋଟେ 1 ଲିଟର ବଟଲ ଦାମ 500 ଟଙ୍କା। କିନ୍ତୁ ଆପଣ ଟ୍ୟାପ୍ରୁ ପାଣି ପିଇବେ ଫ୍ରି। ଆପଣ ବାଥରୁମରେ ବି ପାଣି ପିଇପାରିବେ। କିନ୍ତୁ ଆମେ ବି ସେଇ ଜିନିଷ ଆମେ ଏପର୍ଯ୍ୟନ୍ତ ଆମ ପାଖରେ ଭଲ ପାଣି ଅଛି, ମହାନଦୀର ପାଣି ଅଛି ଆମ ପାଖରେ।
ଆଜ୍ଞା ଆଜ୍ଞା ନିହାତି।
ହଁ, କିନ୍ତୁ ଆମ ପାଖରେ ଟ୍ୟାପ୍ ଖୋଲିଲେ ଆମେ ପାଣି ବି ପିଇପାରୁନୁ। ମାନେ ଛୋଟ ଛୋଟ ଜିନିଷ। ଏବଂ ସେଇଠିକାର ଲୋକ ଏତେ ବିଶ୍ୱସ୍ତ ଟୁରିଷ୍ଟମାନଙ୍କ ପ୍ରତି। ଆପଣଙ୍କ ପର୍ସ ପଡ଼ିଯାଇଛି, ସେମାନେ ନିଜେ ଦେଖି, ଆମେ ସବୁ ଟେଷ୍ଟ କଲୁ, ଚେକଲିଷ୍ଟ ବି କଲୁ। ଆମେ ଗୋଟେ ଛୋଟିଆ ଉଦାହରଣ ଦେଉଛି, ମୁଁ ଭେଜିଟେରିଆନ ଲୋକ, ମୁଁ ଖାଲି ମୋତେ ସେ ପଚାରିଲେ, "Are you vegetarian or non veg?" ମୁଁ କହିଲି ଭେଜିଟେରିଆନ। Indian or continental? ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ପରିବେଷଣ। ଆପେ ରୁଚି ଖାନା। ସେ ମୋ ପାଇଁ ଅମୃତଭଣ୍ଡା ଆଣିଲେ, କଖାରୁ ଆଣିଲେ, କଖାରୁ ସୁପ୍ ଆଣିକି ଥୋଇଲେ, ବାଇଗଣ ଭର୍ତ୍ତା ଆଣିକି ଦେଲେ। ଚାଇନା ଆମେ ଯାଇଥିଲୁ, ସେଦିନ କୃଷ୍ଣ ଜନ୍ମ ଥିଲା। ଫ୍ୟାମିଲି ପ୍ରୋଗ୍ରାମ ଥିଲା ସେଇଟାରେ। ଆମେ ହୋଟେଲ ହାୟତରେ ଥିଲୁ। ଆମେ କହିଲୁ ଆମର ଉପବାସ କରିବାର ଅଛି, ଆମେ ଲଞ୍ଚ ଆଉ ଡିନର ନେବୁନି। ଆପଣ ବିଶ୍ୱାସ କରିବେନି, ଇଣ୍ଡିଆନ୍ ଫ୍ରୁଟ୍ସ ଆଉ ସୁଇଟ୍ସ ତ ଥିଲା, ସାରା ପୃଥିବୀର ଫ୍ରୁଟ୍ସ ବି ସେଦିନ ଥିଲା ଡିସପ୍ଲେରେ।
ସାତ୍ୱିକ ଖାନା। ପୁରା ସେଠି।
ଆଜ୍ଞା, ଆଜି ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ମୁଁ ବାଧ୍ୟ ହେଉଛି ନା କହିବା ପାଇଁ ତାଙ୍କ ବିଷୟରେ? କାହିଁକି ସେ ଗୋଟେ ସ୍ମୃତି ଥିଲା ମୋ ପାଇଁ।
ନିହାତି ନିହାତି ନିହାତି।
ସେମିତି ଆମେ କିଛି ପ୍ରିଣ୍ଟ ତିଆରି କରିବା। ପର୍ଯ୍ୟଟନର ମୂଳ ଲକ୍ଷ୍ୟ ହେଉଛି ଯୋଉଟାକୁ ନେଇକିରି ସେ ଲୋକ କହିବ।
ହଁ, ଯୋଉ ଅନୁଭୂତିଟା ଏଇଠୁ ନେଇକି ସେ ସେଠି ସେୟାର କରିବେ କି ଆମେ ଯାଇଥିଲୁ, ଏଇ ଅନୁଭୂତି ନେଇକି ଫେରିଛୁ, ଯେମିତି ଆପଣମାନେ ବର୍ଣ୍ଣନା କରୁଛନ୍ତି।
ନିହାତି ଭାବରେ ଯେମିତିକି ମ୍ୟାଡ଼ାମଠୁ ଅନେକ ଗୁଡ଼ିଏ ତଥ୍ୟ ମିଳିଲା, ତା ସହିତ ସାର୍ ଆପଣ ମଧ୍ୟ ଅନେକ ଗୁଡ଼ିଏ କଥା କହିଲେ ଯୋଗକୁ ନେଇ। ତା ସହିତ ଦର୍ଶକ ବନ୍ଧୁମାନେ ଯେଉଁମାନେ ଆମକୁ ଦେଖୁଛନ୍ତି, ନିହାତି ଭାବରେ ସାର୍ଙ୍କଠୁ ବିଶେଷ କରି କିଛି ନା କିଛି ଯୋଗ ବିଷୟରେ ଶିଖିପାରିଥିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜିର ଏପିସୋଡ଼କୁ ଆସିଲେ, ବହୁତ ହି ଭଲ ଲାଗିଲା।
ଆମ ତରଫରୁ ବି MBC ଟିଭିକୁ ଧନ୍ୟବାଦ, ଆମକୁ ଡାକିଥିବାରୁ ଏବଂ ସୁଯୋଗ ଦେଇଥିବା ଯୋଗୁଁ।
ନିହାତି ଆପଣମାନଙ୍କୁ ବହୁତ ବହୁତ ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା।
Thank you so.
ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ରାଶିଫଳ। ରହୁଛୁ, ନମସ୍କାର।